ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ର ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି କି ପ୍ରତ୍ୟେକ ରାଶିରେ ବିଭିନ୍ନ ପ୍ରକାର ଗ୍ରହଙ୍କ ସ୍ଥିତି ଏବଂ ଅବସ୍ଥିତି ଥାଏ। ତ ବିଭିନ୍ନ ଗ୍ରହଙ୍କ ସ୍ଥିତି, ଅବସ୍ଥିତି ଏବଂ ଚଳନ ନେଇ ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିଥାଏ। ତେବେ ଆପଣମାନେ ଜାଣିଛନ୍ତି କି 2024 ମସିହା ନଭେମ୍ବର 15 ତାରିଖରେ ଶନି ଚଳନ ହେଇଛନ୍ତି। ତ ଶନି ହେଉଛନ୍ତି ନ୍ୟାୟ ଧର୍ମର ଦେବତା, ତା ସହିତ ସେ ମଧ୍ୟ ଦଣ୍ଡଦାତା। ତେବେ ଦର୍ଶକ ବନ୍ଧୁ, ଶନିଙ୍କର ଚଳନ କେଉଁ ରାଶି ଉପରେ କିଭଳି ଭାବରେ ପ୍ରଭାବ ପକାଉଛି, ସେଇ ବିଷୟରେ ଆଜି ଆଲୋଚନା ରଖିବା। ଆସନ୍ତୁ ସେଇ ବିଷୟରେ ଆଲୋଚନା ରଖିବା। ସେଥିପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ସାର୍, ଆମର ଆଜି ଆଲୋଚନାର ବିଷୟବସ୍ତୁଟି ରହିଛି କି ଶନି ଚଳନ ହେଉଛନ୍ତି ଆମର ନଭେମ୍ବର 15।
ଶନି ମାର୍ଗୀ ହୋଇଛନ୍ତି।
ଆଜ୍ଞା, ତ ଶନି ମାର୍ଗୀ ବା ଚଳନ ହେଇଥିବାରୁ ତ କେଉଁ ରାଶି ଉପରେ କ'ଣ ସବୁ ପ୍ରଭାବ ରହୁଛି, ସେ ବିଷୟରେ ଆମେ ଆଲୋଚନା ରଖିବା।
ନିଶ୍ଚୟ।
ଆଜ୍ଞା।
ଆମର ଜନ୍ମଜାତକରେ ଗ୍ରହମାନଙ୍କର ଯୋଉ ଚଳନ ହୁଏ, ଗ୍ରହମାନେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳିବାକୁ ଚଳନ କୁହାଯାଏ। ଏବଂ ଗ୍ରହମାନେ ଦ୍ରୁତ ଭାବରେ ଯେତେବେଳେ ଅଗ୍ରସର ହୁଅନ୍ତି ତାକୁ ମାର୍ଗୀ କୁହାଯାଏ। ଏବଂ ଗ୍ରହମାନଙ୍କର ବକ୍ରି ଅବସ୍ଥା, ପଛକୁ ଟିକେ ସ୍ଲୋ ହୋଇଯିବା ବା ସ୍ପିଡ କମେଇ ଦେବା, ତାକୁ କୁହନ୍ତି ବକ୍ରି ଅବସ୍ଥା କୁହାଯାଏ। ତେବେ ଆପଣମାନେ ଜାଣନ୍ତି ଯେ ଶନି ଗ୍ରହ ସେ କୁମ୍ଭ ରାଶିରେ ବର୍ତ୍ତମାନ ଚଳନ ହେଉଛନ୍ତି ବା କୁମ୍ଭ ରାଶିରେ ଅଛନ୍ତି। ପୂର୍ବରୁ କୁମ୍ଭ ରାଶିରେ ଯେଉଁ ଥିଲେ, ବର୍ତ୍ତମାନ କୁମ୍ଭ ରାଶିରେ ସେ ମାର୍ଗୀ ହେଉଛନ୍ତି, ଅର୍ଥାତ୍ କୁମ୍ଭ ରାଶିରେ ତାଙ୍କର ସ୍ପିଡକୁ ସେ ଟିକେ ଅଧିକ କରିଛନ୍ତି ବା ବହୁଗୁଣିତ କରିଛନ୍ତି। ତାକୁ କୁହାଯାଏ ମାର୍ଗୀ ଚଳନ, ଅର୍ଥାତ୍ ମାର୍ଗୀ ଭାବରେ ଗତି କରୁଛନ୍ତି। 15 ନଭେମ୍ବର ସନ୍ଧ୍ୟା ସମୟରୁ ମାର୍ଗୀ ହୋଇଛନ୍ତି ଏବଂ ଏ ମାର୍ଗୀ ଅବସ୍ଥାରେ ରହିବେ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ। 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି ମାର୍ଗୀ ଅବସ୍ଥାରେ ରହିବେ। ତେଣୁ ପ୍ରଶ୍ନ ଉଠେ, ଏ ଶନି ଯେଉଁ ମାର୍ଗୀ ରହୁଛନ୍ତି, ମାର୍ଗୀ ହୋଇଛନ୍ତି, ୟାର ପ୍ରଭାବ କେଉଁ ରାଶିଙ୍କ ପ୍ରତି ରହିବ ଏବଂ କେଉଁ ରାଶିମାନଙ୍କୁ ଏ ବିଶେଷ ପ୍ରଭାବିତ କରିବ? ତେବେ ଶନି କୁମ୍ଭ ରାଶିରେ ପୂର୍ବରୁ ଥିଲେ, ବର୍ତ୍ତମାନ ବି କୁମ୍ଭ ରାଶିରେ ଅଛନ୍ତି, ମାତ୍ର ତାଙ୍କର ସ୍ପିଡକୁ ସେ ଅଭିବୃଦ୍ଧି କରିଛନ୍ତି, ତାଙ୍କର ଗତିରେ ସେ ଅଭିବୃଦ୍ଧି ଆଣିଛନ୍ତି। ସେ ଅଭିବୃଦ୍ଧି କୁହାଯାଏ ମାର୍ଗୀ ଗତି ବା ମାର୍ଗୀ ଚଳନ। ମାର୍ଗୀ ଚଳନ ହୋଇଛନ୍ତି ଏବଂ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି ଏ ମାର୍ଗୀ ଗତିରେ ଗତି କରିବେ ଏବଂ 29 ମାର୍ଚ୍ଚ 2025ରେ ରାଶି ପରିବର୍ତ୍ତନ କରିବେ। କୁମ୍ଭ ରାଶିକୁ ରୁ ଛାଡ଼ି ବା କୁମ୍ଭ ରାଶିକୁ ପରିତ୍ୟାଗ କରି 29 ମାର୍ଚ୍ଚ 2025ରେ ସେ ଆପଣଙ୍କର ମୀନ ରାଶିକୁ ଚଳନ କରିବେ। ତେଣୁ ବର୍ତ୍ତମାନ ଯେଉଁ ମାର୍ଗୀ ଗତି କରିଛନ୍ତି, ମାର୍ଗୀ ହୋଇଛନ୍ତି ଶନି। ଶନି ହେଉଛନ୍ତି ଜନ୍ମଜାତକ ଯଦି ଦେଖିବା କର୍ମକାରକ ବା କର୍ମାଧିପତି, କର୍ମକାରକ ଗ୍ରହ, ଭାଗ୍ୟକାରକ ଗ୍ରହ, ଭାଗ୍ୟକୁ ଅଭିବୃଦ୍ଧି କରୁଥିବା ଗ୍ରହ, ଭାଗ୍ୟକାରକ ଗ୍ରହ, ନ୍ୟାୟ ଫଳଦାତା, ଯିଏ ନ୍ୟାୟ ଫଳ ପ୍ରଦାନ କରିଥାନ୍ତି ବା ନ୍ୟାୟ କର୍ମ ସତ୍କର୍ମର ଫଳକୁ ପ୍ରଦାନ କରିଥାନ୍ତି, ନ୍ୟାୟ ଫଳଦାତା। ଏବଂ ଶନିକୁ କୁହାଯାଏ ହାର୍ଡ ଟାସ୍କ ମାଷ୍ଟର, ଅର୍ଥାତ୍ ସେ ମଧ୍ୟ ଗୋଟେ କଠିନ ଶିକ୍ଷକ ବା ପ୍ରଶିକ୍ଷକ। ଯଦି ବ୍ୟକ୍ତି କିଛି ଭୁଲ କରେ ତାହେଲେ ଶନି କଠିନରୁ ଛୋଟ ଛୋଟ ଅପରାଧ ପାଇଁ, କ୍ଷୁଦ୍ରରୁ ଅତି କ୍ଷୁଦ୍ର ଅପରାଧ ପାଇଁ ମଧ୍ୟ ବୃହତ୍ତରରୁ ଅତି ବୃହତ୍ତର ଦଣ୍ଡ ଦେବାକୁ ମଧ୍ୟ ଶନି ପଶ୍ଚାତାପ କରନ୍ତି ନାହିଁ। ତେବେ ଏଇ ଯେଉଁ ଶନିଙ୍କର ମାର୍ଗୀ ଚଳନ ହେଲା, ଆପଣ ଦେଖିବେ ବର୍ତ୍ତମାନ ଆମର କ'ଣ ହେଇଛି ନା, ପୂର୍ବରୁ ଆପଣଙ୍କର ଶନି ଯେଉଁ ସ୍ଲୋ ଥିଲେ, ଅନ୍ୟାନ୍ୟ ଗ୍ରହ ସ୍ଥିତି ଯେଉଁ ସଂଯୋଗ, ୟା କାରଣ ଦେଖିବେ ବର୍ତ୍ତମାନ ମୁଦ୍ରାସ୍ଫୀତି ବଢ଼ିଛି ଆଗ ଅପେକ୍ଷା, ଦରଦାମ ବଢ଼ିଛି। ବିଭିନ୍ନ ଆପଣ ସେୟାର ମାର୍କେଟ ଦେଖିବେ ବର୍ତ୍ତମାନ ପୁରା ଡାଉନ୍ ଅବସ୍ଥାରେ ଗଲାଣି। ସେୟାର ମାର୍କେଟ ଆପଣଙ୍କର ସେନ୍ସେକ୍ସ 26,000ରୁ ବର୍ତ୍ତମାନ 23,500କୁ ଗଲାଣି। ନିଫ୍ଟି ସେମିତି 86,000 87,000ରୁ ବର୍ତ୍ତମାନ ସେ କମି କମି 81,000 80,000 79,000କୁ ଗଲାଣି। ତ ସେୟାର ମାର୍କେଟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ତେବେ ଏଇ ଯେଉଁ ଶନିଙ୍କର ମାର୍ଗୀ ଚଳନ, ଇଏ ଗୋଟେ ପଜିଟିଭିଟି ଆମେ ନେବା, ଇଏ ପଜିଟିଭ ଫଳ ପ୍ରଦାନ କରିବ। ସେୟାର ମାର୍କେଟ ସୁନିଶ୍ଚିତ ଆଗକୁ ଆପଣ ଦେଖନ୍ତୁ, ଡିସେମ୍ବର ମାସ 15ରୁ ଜାନୁଆରୀ ପରେ ପରେ ସେୟାର ମାର୍କେଟର ଅଭିବୃଦ୍ଧି ହେବ ଆଉ ଭଲ ଅଭିବୃଦ୍ଧି ହେବ। ତେଣୁ ବର୍ତ୍ତମାନ ସମୟରୁ ଯେଉଁମାନେ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ କରୁଛନ୍ତି, ଅଧିକ ଯେଉଁମାନେ ଇନଭେଷ୍ଟ କରିଛନ୍ତି ବା ଭାଙ୍ଗି ପଡ଼ିଛନ୍ତି, ଭାଙ୍ଗିବାର କାରଣ ନାହିଁ, ଆଗକୁ ସେୟାର ମାର୍କେଟ ଭଲ ରହିବ। ତାପରେ ଦରଦାମକୁ ମଧ୍ୟ ଶନି ବର୍ତ୍ତମାନ ନିୟନ୍ତ୍ରିତ କରିବେ ଏବଂ ଶନିଙ୍କର ଯେଉଁ ମାର୍ଗୀ ଚଳନ, ଇଏ ରାଜନୈତିକ କ୍ଷେତ୍ରରେ ମଧ୍ୟ ଫଳ ପ୍ରଭାବ କରିବ, ଫଳ ବିସ୍ତାର କରିବ, ଏ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ତେବେ ଯଦି ଆମେ ବ୍ୟକ୍ତିଗତ ସ୍ତରରେ କହିବା, ରାଶିମାନଙ୍କ କଥା ବିଚାର କରିବା, ତେବେ ପ୍ରଥମେ ହେଉଛି କାଳପୁରୁଷର ମେଷ ରାଶି। ମେଷ ରାଶି ପାଇଁ ଯଦି ଦେଖିବା ତାହେଲେ ଶନି ଏକାଦଶ, ଦଶମ ଏବଂ ଏକାଦଶ କର୍ମାଧିପତି ଏବଂ ଲାଭାଧିପତି ଗ୍ରହ ଏକାଦଶ କୁମ୍ଭ ରାଶି ରହିଛନ୍ତି।
ମେଷ ରାଶିର ବ୍ୟକ୍ତି ବିଶେଷର ଲାଭ ତ ଆସୁଥିଲା ବା ହେଉଥିଲା କର୍ମକ୍ଷେତ୍ରରେ, କିନ୍ତୁ ଅର୍ଥ କିଛି ପାଖରେ ରହୁନଥିଲା। ଆୟ ଅପେକ୍ଷା ବ୍ୟୟ ଅଧିକ ହେଉଥିଲା, ଖର୍ଚ୍ଚାନ୍ତ ହେଉଥିଲା, ସେଭିଙ୍ଗସ୍ ହେଉପାରୁନଥିଲା। ସେମାନଙ୍କ ପାଇଁ ଗୋଟେ ପଜିଟିଭିଟି ଆସିଛି ଯେ ବର୍ତ୍ତମାନ କିଛି ଅର୍ଥ ସଞ୍ଚୟ କରିପାରିବେ। 29 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଯେଉଁ ଯେଉଁ ପ୍ଲାନ୍ ଗୁଡ଼ିକୁ ଆପଣ ନେବେ, ଯେଉଁ ପ୍ଲାନ୍ ଆପଣ କରୁଛନ୍ତି, ସେ ପ୍ଲାନିଂକୁ ଆପଣ ପ୍ରପର ଏକ୍ଜିକ୍ୟୁଟ୍ କରିପାରିବେ ଏବଂ ତା ଦେହରୁ ଭଲ ଫାଇନାନ୍ସିଆଲି ଆପଣ ଗେନ୍ ମଧ୍ୟ କରିପାରିବେ। ଏ ଶନିଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ମେଷ ରାଶି ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ। ବ୍ୟବସାୟରେ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ଆର୍ଥିକ ସ୍ଥିତିରେ ଯେଉଁ ବାଧାବିଘ୍ନ ଗୁଡ଼ିକ ଥିଲା ତା ଦୂରୀଭୂତ ହେବ। ଆର୍ଥିକ ସଙ୍କଟ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଗୋଟେ ପଜିଟିଭିଟି ଆପଣଙ୍କୁ ଆସିବ। ଯେଉଁ ଶତ୍ରୁମାନେ ଆପଣଙ୍କୁ ଅସୁବିଧାରେ ପକାଉଥିଲେ, ଶତ୍ରୁମାନେ ପରାସ୍ତ ବରଣ କରିବେ ବା ପରାଜୟ ହେବେ, ତାଙ୍କ ଉପରେ ଆପଣ ହାବି ହୋଇପାରିବେ। ଜମି ଭୂମି ଆଦି ପ୍ରାପ୍ତିର କିଛି ଯୋଗ ମେଷ ରାଶି ପାଇଁ ବ୍ୟକ୍ତିଙ୍କ ପାଇଁ ରହିବ। ମେଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ଭଲ ଅପରଚ୍ୟୁନିଟି ଆସିବ। ବିଦେଶ ଯାତ୍ରା କରିପାରନ୍ତି। ପଢ଼ାପଢ଼ି ଯେଉଁ ଆପଣଙ୍କର ପରିଶ୍ରମ ହିସାବରେ କମ୍ ନମ୍ବର ଆସୁଥିଲା, ବର୍ତ୍ତମାନ ନମ୍ବର ଭଲ ଆସିବ। ତେଣୁ ପ୍ରାୟତଃ ଫେବୃଆରୀ ମାର୍ଚ୍ଚରେ ଯେଉଁ ପରୀକ୍ଷା ଗୁଡ଼ିକର ଅଛି, ସେଗୁଡ଼ିକ ଆଗକୁ ଆପଣଙ୍କ ପାଇଁ ଭଲ ରହିବ।
ଆଜ୍ଞା ସାର୍, ଆମେ ଯାହା ଆଲୋଚନା କରୁଥିଲେ, ଶନିଙ୍କ ମାର୍ଗୀ ହେବା ଦ୍ୱାରା ଆମର ମେଷ ରାଶିର ମୋଟାମୋଟି ଭାବରେ ଭଲ ଅଛି। ଏବେ ବୃଷ ରାଶି ସଂକ୍ରାନ୍ତରେ ଆଲୋଚନା ରଖିବା କି?
ମେଷ ରାଶି ପାଇଁ ଏ ଶନିଙ୍କର ଯେଉଁ ମାର୍ଗୀ, ଇଏ ବହୁତ ପଜିଟିଭ ରହିବ। ସେଇଭଳି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଆମେ ଚିନ୍ତା କରିବା, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ଗୋଚରରେ ବୃହସ୍ପତି ଦ୍ୱାଦଶରେ ରହିଯାଇଛନ୍ତି। ଯେହେତୁ ବୃହସ୍ପତି ଥିଲେ ଜନ୍ମ ରାଶିରେ, ପୁଣି ବକ୍ରି ହେଇଛନ୍ତି ବୃହସ୍ପତି। ଏବଂ ଶନିଙ୍କର ଯଦି ଦେଖିବା, ତାହେଲେ ଶନି ହେଉଛନ୍ତି ଭାଗ୍ୟାଧିପତି, ନବମାଧିପତି। ମକର ବୃଷ ଠାରୁ ଯଦି ଆପଣ ମକରକୁ ଯିବେ, ମକର ଆଉ କୁମ୍ଭ ଦୁଇଟା ତ ଶନିଙ୍କ ରାଶି। ତେଣୁ ମକର ରାଶିର ଅଧିପତି ହେଉଛନ୍ତି ଶନି, ଭାଗ୍ୟ ଭାବର ଅଧିପତି, ଏବଂ କୁମ୍ଭ ହିସାବରେ କର୍ମର ଅଧିପତି। ତେଣୁ ଭାଗ୍ୟ କର୍ମ ଉଭୟ ଯୋଗକାରକ ଗ୍ରହ ହେଉଛନ୍ତି ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଶନି। ଏ ଶନି କର୍ମସ୍ଥାନରେ କୁମ୍ଭ ରାଶିରେ ମାର୍ଗୀ ହେବା ଦ୍ୱାରା, ସ୍ପିଡିଲି ଗତି କରିବା ଦ୍ୱାରା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଫାଇଦା ରହିବ। କ'ଣ ନା, ପୂର୍ବରୁ ଆପଣ ଦେଖିଥିବେ, ଗୋଟେ କାମରେ ଆପଣ ବହୁତ ପରିଶ୍ରମ କରୁଥିବେ, ବହୁତ ଚେଷ୍ଟା କରୁଥିଲେ, କିନ୍ତୁ କାର୍ଯ୍ୟଟି ଆପଣଙ୍କର ମାନେ ବହୁତ ସୁସ୍ଥିଆ ହେଇକରି ଚାଲିଥିଲା ବା ଧୀରେ ସୁସ୍ଥ ଚାଲିଥିଲା ବା କାର୍ଯ୍ୟ ଆପଣଙ୍କର ଅଧା ଅଧୁରା ରହୁଥିଲା, ଅଟକି ରହୁଥିଲା କାମ। ସେଥିରେ ଆପଣଙ୍କର ସ୍ପିଡ୍ ଅପ୍ ହେବ କାମ, ଟାଇମଲି ଆପଣ ସବୁ କାମକୁ କମ୍ପ୍ଲିଟ୍ କରିପାରିବେ। ଆପଣ ଯଦି କର୍ମକ୍ଷେତ୍ରରେ ଜବ୍ କରୁଛନ୍ତି ଏବଂ ଆପଣଙ୍କୁ କିଛି ଦାୟିତ୍ୱ ଦିଆଯାଇଛି, ଟାସ୍କ ଦିଆଯାଇଛି ଏବଂ ତାର ଟାଇମିଂ ପିରିୟଡ଼ ଦିଆଯାଇଛି, ତାହେଲେ ଆପଣ ବହୁତ ବ୍ୟତିବ୍ୟସ୍ତ, କେମିତି ଜଲ୍ଦି ସାରିବେ। କିନ୍ତୁ ତା ସତ୍ତ୍ୱେ ବି ବହୁତ ବାଧାବିଘ୍ନ, ଅଯଥା ବାଧାବିଘ୍ନ ସମସ୍ୟା ଗୁଡ଼ିକ ଆସୁଥିଲା। ବା କିଛି ଦାୟିତ୍ୱ ନେଇଛନ୍ତି ପରିବାରରେ ବା ଗାଁରେ, ଦେଖିବେ କିଛି କାମ ଆପଣ ଠିକ୍ସେ ହେଇପାରୁନାହିଁ। କିନ୍ତୁ ଏ ଶନି ମାର୍ଗୀ ଦ୍ୱାରା ଆପଣଙ୍କ ପ୍ରତ୍ୟେକ କର୍ମ, ସେ ଚାହେ ଆପଣଙ୍କର ଅଫିସିଆଲି ଜବ୍ ହେଉ ବା ଜବ୍ ରିଲେଟେଡ୍ ହେଉ, ବ୍ୟବସାୟରେ ଯଦି କିଛି କାମ କରୁଛନ୍ତି, ବଢ଼େଇବାକୁ ଚାହୁଁଛନ୍ତି, ବିସ୍ତାର କରିବାକୁ ଚାହୁଁଛନ୍ତି, ବା ଘରେ କିଛି କାମ ଅଛି, ଆନୁଷ୍ଠାନିକ କିଛି କାମ ଗ୍ରହଣ କରିଛନ୍ତି, ଯେଉଁ କାମ ବି ଆପଣଙ୍କର ଅଧା ଅଧୁରା ରହିଛି ବା ଅଟକି ରହିଛି ବା କାମରେ ଯେଉଁଟା ସ୍ଲୋ ପ୍ରୋସେସ୍ ହେଉଛି, ଗୋଟେ ନୂଆ କିଛି ପ୍ରପୋଜାଲ କରିଛନ୍ତି, କାମ ପ୍ଲାନିଂ କରିଛନ୍ତି, ତାକୁ ଏକ୍ଜିକ୍ୟୁଟ୍ କରିପାରୁନାହାନ୍ତି, ସ୍ଲୋଲି ଚାଲିଛି, ସେଥିରେ ସ୍ପିଡ୍ ଅପ୍ ହେବ। ଇଏ ହେଉଛି ବହୁତ ପଜିଟିଭ୍ କଥା। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ରେପୁଟେସନ୍ ମିଳିବ। ଯେହେତୁ ଟାଇମଲି ସବୁ ଜିନିଷ ଫିନିସିଂ କରିବେ ବା ଫିନିଶ କରିବେ ବା କମ୍ପ୍ଲିଟ୍ କରିବେ, ସେଥିପାଇଁ ଆପଣଙ୍କୁ ପ୍ରମୋସନ୍ ବା ପଦୋନ୍ନତି, ପ୍ରଶଂସା ଏସବୁ ମିଳିପାରିବ। ତା ସହିତ ଆପଣଙ୍କର ଦେଖିବେ, ପରିବାରରେ ପୈତୃକ ସମ୍ପତ୍ତିକୁ ନେଇ କିଛି ସମସ୍ୟା ଥିଲା ବା କିଛି ପୈତୃକ ସମ୍ପତ୍ତି ଅନଡିଭାଇଡେଡ଼ ଅଛି, ଆପଣ ପାଉନାହାନ୍ତି ବା ସେଥିରେ କିଛି ଫଇସଲା ହେଇପାରୁନି, ସେଭଳି ସ୍ଥିତି 29 ମାର୍ଚ୍ଚ 2025 ପୂର୍ବରୁ ଆସିବ। କିଛି ପ୍ରପର୍ଟି ଆପଣ ପାଇବେ, ପାରିବାରିକ ପ୍ରପର୍ଟି ବା କିଛି ପୈତୃକ ଧନ, ମାତା ବା ପିତାଙ୍କ ଠାରୁ କିଛି ଅର୍ଥ, ଶ୍ୱଶୁର ଘର ଠାରୁ କିଛି ସାହାଯ୍ୟ ବା ସହଯୋଗ ବା ହେଲ୍ପ ଆପଣଙ୍କୁ ସୁନିଶ୍ଚିତ ମିଳିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଭଲ ରହିବ, କୌଣସି ଅସୁବିଧା ନାହିଁ। ମାତ୍ର ଆପଣଙ୍କର ଜାତକ ପାଇଁ ଟିକେ ହେଲ୍ଥ ପାଇଁ ଆପଣ ଟିକେ କନସିୟସ୍ ହେବେ। ସ୍ୱାସ୍ଥ୍ୟଗତ କିଛି ସମସ୍ୟା ରହିପାରେ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ବ୍ଲଡ଼ ପ୍ରେସର ଅଛି, ସୁଗାର ଅଛି ବା ଡାଇବେଟିସ୍ ଅଛି, ଯେଉଁମାନଙ୍କର ଆଥ୍ରାଇଟିସ୍ ଅଛି, ଆଣ୍ଠୁ ଗଣ୍ଠି ବା ଜଏଣ୍ଟ ପେନ୍ ଅଛି, ସେମାନଙ୍କ ଟିକେ ବଢ଼ିଯାଇପାରେ। ତେଣୁ ଜଗି ରଖି ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଅପରଚ୍ୟୁନିଟି ମିଳିବ। କିଛି କମ୍ପିଟେଟିଭ୍ ଏକ୍ଜାମରେ ଆପଣ କୃତକାର୍ଯ୍ୟ ହୋଇପାରିବେ। ବିଦେଶ ଯାତ୍ରା ବା ଫରେନ୍ ଯିବାର ବହୁତ ସୁଯୋଗ ଆପଣଙ୍କୁ ଏଇ ନଭେମ୍ବରରୁ ଆପଣଙ୍କର ମାର୍ଚ୍ଚ ମଧ୍ୟରେ ରହିଛି। ତେଣୁ ସମୟ ମୋଟାମୋଟି ଭଲ ରହିଛି। ଯେଉଁମାନେ କର୍ମଜୀବୀ ମହିଳା, ସେମାନଙ୍କ ପାଇଁ ମଧ୍ୟ ପୂର୍ବରୁ ବହୁତ ବାଧାବିଘ୍ନ ସେମାନେ ସମ୍ମୁଖୀନ ହେଉଥିଲେ। ପାରିବାରିକ ବାଧା, ଦାମ୍ପତ୍ୟ ଜୀବନରେ ବାଧା, କର୍ମକ୍ଷେତ୍ରରେ ବାଧା, ଉଚ୍ଚ ଅଧିକାରୀ ପ୍ରେସର, ଏସବୁ ଜିନିଷ ମହିଳାମାନଙ୍କର ମଧ୍ୟ ଦୂରୀଭୂତ ହେବ। ସମୟ ମୋଟାମୋଟି ଭଲ ରହିଛି ଆଗକୁ। ଏଇ ଶନିଙ୍କର ମାର୍ଗୀ ବୃଷ ରାଶି ପାଇଁ ପଜିଟିଭିଟି ରହିବ। ଦେନ୍ ଆମେ ଯଦି ଦେଖିବା ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ହେଉଛନ୍ତି ଅଷ୍ଟମେଶ, ଏଇଟ୍ ଲର୍ଡ, ରାଶି ଠାରୁ ଅଷ୍ଟମେଶ ମକର ହିସାବରେ ଏବଂ କୁମ୍ଭ ହିସାବରେ ଭାଗ୍ୟେଶ, ନବମେଶ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା, ବର୍ତ୍ତମାନ ସମୟର ପରିସ୍ଥିତି ଟିକେ ବିଶେଷ ଭଲ ନାହିଁ। ଯେଉଁ ଭଲ ଅବସ୍ଥା ଦେଇ ଆପଣ ଗତି କରୁଥିଲେ ପୂର୍ବରୁ, ସେଥିରେ ଟିକେ ବ୍ରେକ୍ ଲାଗିଛି। ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ଆପଣ ରହିଛନ୍ତି। ବହୁତ ଗୁଡ଼ିଏ ପ୍ଲାନିଂ ଆପଣ କରିଛନ୍ତି, ତାକୁ ଏକ୍ଜିକ୍ୟୁଟ୍ କରିବାରେ ବା ତାକୁ ପରିପୂର୍ଣ୍ଣ କରିବାରେ ସମସ୍ୟା ଦେଖାଦେଉଛି। ଜମି ବା ଭୂମିକୁ ନେଇ ନିଶ୍ଚୟ ମିଥୁନ ରାଶିର ବ୍ୟକ୍ତିଙ୍କର ବା ପାରିବାରିକ ଜୀବନକୁ ନେଇ କିଛିଟା ସମସ୍ୟା ରହିଛି। ସମସ୍ତଙ୍କୁ ଆଡ଼ଭାଇସ୍ ଦିଅନ୍ତି। ମିଥୁନ ରାଶିର ବ୍ୟକ୍ତି ବିଶେଷ ସମସ୍ତଙ୍କୁ ମଙ୍ଗଳ ଚିନ୍ତା କରନ୍ତି। ସିମ୍ପଲ୍ ମାଇଣ୍ଡ ପର୍ସନ୍, ଏମାନେ ବହୁତ ସିମ୍ପଲ୍ ପର୍ସନ୍, ହେଲ୍ପଫୁଲ୍ ପର୍ସନ୍। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଯେତିକି ରେଜଲ୍ଟ ପାଇବା କଥା ପାଉନାହାନ୍ତି। ଏ ଶନି ଚଳନ ଆପଣଙ୍କ ପାଇଁ ଟିକେ ନକାରାତ୍ମକ ରହିଛି। ନକାରାତ୍ମକ ଏଥିପାଇଁ କହିଲି, ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଆପଣ ଟିକେ ସାବଧାନ ଚଳିବାକୁ ପଡ଼ିବ। ହେଲ୍ଥ ୱାଇଜ୍ ଆପଣଙ୍କୁ ଟିକେ ସମସ୍ୟା ଦେଖାଦେଇପାରେ। ଭାଇ ଭଉଣୀଙ୍କର ରିଲେଟେଡ୍ କିଛି ସମସ୍ୟା ଆସିପାରେ ବା ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ କିଛି କିଛି କଥାକୁ ନେଇ କଳହ ସୃଷ୍ଟି ହୋଇପାରେ, ଜଗି ରଖି ଚଳନ୍ତୁ। ଯଦି ଆପଣ ଜବ୍ରେ ଅଛନ୍ତି, ବିଶେଷ କରି ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ, ଲ ଲାଇନ୍ରେ ବା ଲିଗାଲ ଲାଇନ୍ରେ କିଛି କାମ କରୁଛନ୍ତି, ମିଡ଼ିଆ ହାଉସ୍ରେ କାମ କରୁଛନ୍ତି, ଆପଣଙ୍କ ପାଇଁ କିଛିଟା ସୁବର୍ଣ୍ଣ ସୁଯୋଗ ଜାନୁଆରୀରୁ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ଆସିବ। ତେଣୁ ଏହି ସମୟରେ କିଛି ଆପଣ ଅପରଚ୍ୟୁନିଟି ପାଇପାରିବେ। ବିଦ୍ୟାର୍ଥୀମାନଙ୍କୁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ଦୂରଯାତ୍ରାର କିଛିଟା ଅପରଚ୍ୟୁନିଟି ଶନି ମଧ୍ୟ ଆଣିବେ ବା ଯଦି ହାୟର ଷ୍ଟଡି କରିବା ପାଇଁ ଚାହୁଁଥାନ୍ତି, ଏଥିରେ କୃତକାର୍ଯ୍ୟ ହେବାର ସମ୍ଭାବନା ରହିବ। କର୍କଟ ରାଶିରେ ଯଦି ବିଚାର କରିବା, ତାହେଲେ କର୍କଟ ରାଶିର ବ୍ୟକ୍ତି ବିଶେଷ ହେଉଛନ୍ତି କ'ଣ କୁହାଯାଏ, କର୍କେ କ୍ରଟ ଗତି। କର୍କଟ ରାଶିର ବ୍ୟକ୍ତି ବିଶେଷ ହେଉଛନ୍ତି, ସେମାନେ ଅନ୍ୟର ମାଇଣ୍ଡକୁ ସେ ଜାଣିପାରନ୍ତି। ଆପଣ ତାଙ୍କ ଆଗରେ ମିଛ କହିବେ, କର୍କଟ ରାଶି ଲୋକ ଧରିଦେବେ, କାରଣ ଚନ୍ଦ୍ର ହେଉଛନ୍ତି ରାଶିର ରାଶ୍ୟାଧିପତି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କୁ ଆପଣ କିଛି ଲୁଚେଇ ପାରିବେନି। ସ୍ପଷ୍ଟବାଦୀ, ଯାହା କହିବେ ରକଠକ କହିବେ। କର୍କଟ ରାଶିର ବ୍ୟକ୍ତି ବିଶେଷ ସାଧାରଣ ଦେଖାଦିଏ, ତାଙ୍କର ଜୀବନସାଥୀ ବା ଲାଇଫ୍ ପାର୍ଟନରକୁ ବହୁତ ଭଲ ପାଇଥାନ୍ତି। ସେମାନେ ଲାଇଫ୍ ପାର୍ଟନରଙ୍କ ପାଇଁ ସବୁକିଛି କରିପାରିବେ, ଡେଡିକେଟେଡ୍। କିନ୍ତୁ ସେମାନେ ଲାଇଫ୍ ପାର୍ଟନରକୁ ବହୁତ ସମୟ କଣ୍ଟ୍ରୋଲରେ ରଖିବାକୁ ଚାହିଁବେ, ଯେଉଁଥିପାଇଁ ଝଗଡ଼ା ମଧ୍ୟ ହୁଏ ବା ଟିକେ ଡମିନେଟିଂ ହେଇଯାନ୍ତି ବେଳେବେଳେ। ଦେଖାଯାଏ ଯଦି ଗୋଟେ ଲୁଗା ଦୋକାନକୁ ଯାଇଛନ୍ତି, ସେ ଲୁଗା ଦୋକାନରେ କର୍କଟ ରାଶିର ବ୍ୟକ୍ତି ବିଶେଷ ହୋଇଥିଲେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଯିବ। ତ ଏଇଭଳି ବହୁତ ସମୟରେ ହୁଏ। ତ ପେଟରେ କିଛି ନଥାଏ, ମୁହଁ କର୍କଶ ଥାଏ, ସମୟ ସମୟରେ କଳହ ହେଇଯାଏ। ତେଣୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆପଣଙ୍କ ବାକ୍ଶକ୍ତିରେ ଆପଣଙ୍କୁ ସଂଯମତା ରକ୍ଷା କରିବାକୁ ପଡ଼ିବ। ଶନି ଆପଣଙ୍କର ବର୍ତ୍ତମାନ ଅଷ୍ଟମ ସ୍ଥାନରେ ଅଛନ୍ତି, ଏଇଟ୍ ହାଉସ୍ରେ ଅଛନ୍ତି। ଫାଇନାନ୍ସିଆଲି ବହୁତ ଗୁଡ଼ିଏ ଲସେସ୍ ଆପଣଙ୍କର ବିଗତ ବର୍ଷମାନଙ୍କରେ ହେଇଛି, ବିଗତ ଦିନମାନଙ୍କରେ ହେଇଛି। ଏବଂ ଏଇ ଶନି ମାର୍ଗୀ ହେବା ଯୋଗୁଁ ଆପଣଙ୍କର ଗୋଟେ ଭଲ କଥା ରହିବ, ଯଦି ଆପଣଙ୍କ ସନ୍ତାନ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥାନ୍ତି, ପିଲାମାନଙ୍କ ପାଇଁ ଇଏ ବହୁତ ଭଲ ଫଳ ପ୍ରଦାନ କରିବ। ପିଲାମାନଙ୍କର ଡେଭଲପ୍ ହେବ, ପିଲାମାନଙ୍କର ସନ୍ତାନ ଯାତ୍ରା, କର୍ମପ୍ରାପ୍ତି, ଏ ହେତୁକ ଶୁଭ ଫଳ ପାଇପାରିବେ। ନିଜସ୍ୱ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଆପଣଙ୍କ ମଙ୍ଗଳ ମଧ୍ୟ ନୀଚ ରହିବେ ରାଶିରେ, ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ହେଲ୍ଥକୁ ଆପଣ ଜଗନ୍ତୁ। ପେଟଜନିତ ସମସ୍ୟା, ଆପଣଙ୍କର ଗାଇନୋଲୋଜିକାଲ ପ୍ରୋବ୍ଲେମ୍, UTI ବା ୟୁରିନାଲ ଟ୍ରାକ୍ ଇନଫେକ୍ସନ୍, ଯେଉଁଟା ପରିସ୍ରା ଇନଫେକ୍ସନ୍, ପ୍ରାୟ ସମୟରେ ଗ୍ୟାଷ୍ଟ୍ରିକ୍ ବା ଏସିଡ଼ିଟି ହେବା, ମୁଣ୍ଡ ବୁଲାଇବା, ଉଚ୍ଚ ରକ୍ତଚାପ ହେବା, ଡାଇବେଟିସ୍ ବଢ଼ିବା, ଆପଣଙ୍କର ଆଣ୍ଠୁରେ ତଳ ପାଦରେ କର୍କଟ ରାଶିର ବ୍ୟକ୍ତିଙ୍କର ପେନ୍ ହେବା, ଅଣ୍ଟା ପେନ୍ ହେବା, ଥଣ୍ଡା ରହିବା, ଲାଗି ରହିବା, ଏଭଳି ସମସ୍ୟା ଗୁଡ଼ିକ ବଢ଼ିବ ଆଗାମୀ ସମୟରେ। ତେଣୁ ଆପଣ ଟିକେ ଜଗି ରଖି ଚଳିବା ଆବଶ୍ୟକ। ବୃତ୍ତି କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ମଧ୍ୟ ଚାପ ଟିକେ ବଢ଼ିବ। ତେଣୁ କର୍କଟ ରାଶିର ପାଇଁ ଯଦି ଦେଖିବା, ସମୟ ବିଶେଷ ଅନୁକୂଳ ନୁହଁ ବା ବିଶେଷ ସୁଇଟେବୁଲ୍ ନୁହଁ। ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟିକେ ଜଗିକି ଚଳିବେ। ପଜିଟିଭିଟି କଥା ହେଉଛି, କିଛି ଜମି ବା ଭୂମି ଆପଣ କ୍ରୟ କରିପାରନ୍ତି। ପ୍ରାୟତଃ ଏଣ୍ଡ ଅଫ୍ ଡିସେମ୍ବର ବା ଜାନୁଆରୀରୁ ଏପ୍ରିଲ ମଧ୍ୟରେ କିଛି ଜମି ଭୂମି ଆପଣ କ୍ରୟ କରିପାରନ୍ତି କିମ୍ବା ଘର କାମ ଆପଣ ଆରମ୍ଭ କରିପାରନ୍ତି, କିଛି ନୂଆ ଯାନବାହନ କ୍ରୟ କରିପାରନ୍ତି। ଏ ହେତୁ କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ପ୍ରତିକାର ସ୍ୱରୂପ ଆପଣ ଶନି ଗ୍ରହଙ୍କର ବାଡ଼ି ଅଁଳା ବୃକ୍ଷ, ଶନି ଗ୍ରହଙ୍କ ବୃକ୍ଷ ହେଉଛି ବାଡ଼ି ଅଁଳା, ବାଡ଼ି ଅଁଳା ବୃକ୍ଷ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣଙ୍କର ଅପରାଜିତା ଫୁଲ ଦେଇ, ନୀଳ ଅପରାଜିତା ଫୁଲ ଦେଇ ଶନିଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ରାଶିର ଅଧିପତି ହେଉଛନ୍ତି କିଏ ନା ଗଣେଶ। ଭଗବାନ ଗଣେଶଙ୍କର ଗୋଟେ ଲକେଟ୍ କରି ଗଳାରେ ଆପଣ ପକାନ୍ତୁ ଏବଂ ଗଣେଶଙ୍କୁ ପ୍ରତ୍ୟେକ ଦିନ ଆପଣ ଅଷ୍ଟଦଳ ଦୁର୍ବା ଲାଗି କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଜୀବନରେ, ତାହା ଦୂରୀଭୂତ ହେବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ହେଉଛନ୍ତି ସ୍ପଷ୍ଟବାଦୀ, କ୍ଷଣକ୍ରୋଧୀ, ରୟାଲ ମେଣ୍ଟାଲିଟି। ଟିକେ ପଇସା ଥାଉ କି ନଥାଉ, ଧରନ୍ତୁ ବାହାଘରଟେ ହେଉଛି, ଧୁମଧାମରେ ବାହାଘର କରିବା, ଧୁମଧାମରେ ଭୋଜି ଭାତ କରିବା, ଧୁମଧାମରେ ଗାଁ ଲୋକଙ୍କୁ ଖାଇବାକୁ ଦେବା। ସାଙ୍ଗସାଥି ଧରନ୍ତୁ କହିଲେ ଆଜି ବାର୍ଥଡେ, କିଛି ଗୋଟେ ଦିଅ, ତାହେଲେ ଭଲ ଭାବରେ ଖର୍ଚ୍ଚ କରିବା, ଖର୍ଚ୍ଚି ସ୍ୱଭାବର ଏବଂ ଟିକେ ଦେଖେଇବାକୁ ଭଲ ପାଆନ୍ତି, ଟିକେ ଆଭିଜାତ୍ୟ ସମ୍ପନ୍ନ ବା ରୟାଲ ଟେଣ୍ଡେନ୍ସି, ରାଜକୀୟ ମନା ସିଂହ ରାଶିର ବ୍ୟକ୍ତି ବିଶେଷ। 10 ଜଣ ଲୋକ କଥା ହେଉଥିବେ, ହଠାତ୍ ଦେଖିବେ ଯଦି ଗୋଟେ ଲୋକ ଯାଇକି ଗଲା ପରେ ସମସ୍ତଙ୍କ ଆଟେନସନ୍ ତା ଆଡ଼କୁ ଯାଉଛି, ତାମାନେ ତାର ନିଶ୍ଚୟ ସିଂହ ରାଶି ହେଇଥିବ। ତେଣୁ ସେମାନେ ନିଜ ହିସାବରେ ମାହୋଲକୁ ବନାଇ ପାରନ୍ତି, ନିଜ ହିସାବରେ ମାହୋଲକୁ ବିଗାଡ଼ି ପାରନ୍ତି, ସେ କ୍ଷମତା ତାଙ୍କ ପାଖରେ ରହିଥାଏ।
ଏବଂ ସ୍ପଷ୍ଟବାଦୀ, ଯାହା କୁହନ୍ତି ରୋକଠୋକ କଥା କୁହନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଟିକେ ଦେଖାଇବା ଗୁଣ ଯୋଗୁଁ, ଖର୍ଚ୍ଚ କରିବା ଗୁଣ ଯୋଗୁଁ ବା ସବୁ କଥାରେ ହେଲ୍ପଫୁଲ୍ ଟେଣ୍ଡେନ୍ସି ଯୋଗୁଁ ବହୁ ସମୟରେ ଅସୁବିଧାରେ ପଡ଼ନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ କରି ମଧ୍ୟ ନିନ୍ଦା ଅପବାଦ ପାଆନ୍ତି, ପଛପଟେ ନିନ୍ଦା ଅପବାଦ ମିଳିଥାଏ, କିନ୍ତୁ ଏମାନଙ୍କର ଭୂକ୍ଷେପ ନଥାଏ। ତେବେ ବର୍ତ୍ତମାନ ଶନି ଚଳନ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଆଣିବ। ତେଣୁ ହେଲ୍ଥ ପାଇଁକା ଆପଣ ଟିକେ ଜଗି ରଖି ଚଳିବେ। ଶନି ହେଉଛନ୍ତି ଷଷ୍ଠେଶ, ସପ୍ତମେଶ। ଗୋଟେ ଭଲ କଥା ହେଉଛି, ଯଦି ସିଂହ ରାଶି ହୋଇଥାଏ ଏବଂ ନବବିବାହିତ ଦମ୍ପତି ହୋଇଥାନ୍ତି, ତାହେଲେ ବାହାରକୁ ଏମାନେ ବୁଲାବୁଲି ପାଇଁ ଯିବେ ବା ହନିମୁନରେ ଯିବେ, ବୁଲାବୁଲି ପାଇଁ ଯିବେ, ବିଶେଷ କରି ଓଡ଼ିଶା ବାହାରେ, ଇଣ୍ଡିଆ ବାହାରକୁ ବୁଲିବା ପାଇଁ ଯିବେ। ଯଦି ଆପଣଙ୍କର ଜବ୍ ପାଇଁକା ଆପଣ ଚାହୁଁଥାନ୍ତି ଯେ ଆଉଟ୍ ଅଫ୍ ଇଣ୍ଡିଆ କେଉଁଠି ଗୋଟେ ଜବ୍ ସେଟେଲ୍ ହେଉ, ତାହେଲେ ତା ପାଇଁ ଭଲ ସମୟ ଆସିଛି। ସିଂହ ରାଶିର ବ୍ୟକ୍ତି ବିଶେଷ ପ୍ରାୟତଃ ଡିସେମ୍ବର ଏଣ୍ଡରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବା ଏପ୍ରିଲ ମଧ୍ୟରେ ବାହାରକୁ ଯିବାର ବା ଆଉଟ୍ ଅଫ୍ ଇଣ୍ଡିଆ ସେଟେଲ୍ ହେବାର ଯଥେଷ୍ଟ ଯୋଗ ରହିଛି ବା ଆଉଟ୍ ଅଫ୍ ଓଡ଼ିଶା ସେଟେଲ୍ ହେବାର ଯଥେଷ୍ଟ ଯୋଗ ରହିଛି। ଏବଂ କର୍ମକ୍ଷେତ୍ରରେ ଯେଉଁମାନେ କଣ୍ଟ୍ରାକ୍ଟିଂ କରୁଛନ୍ତି, ଯେଉଁମାନେ ଠିକାଦାର ଅଛନ୍ତି, ଯେଉଁମାନେ ରିଅଲ୍ ଇଷ୍ଟେଟ୍ କାରବାରୀ ଯେଉଁ ବ୍ୟବସାୟ କରୁଛନ୍ତି, ରିଅଲ୍ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି ବା କୋଠାବାଡ଼ି ଇତ୍ୟାଦି ବନାଉଛନ୍ତି, ଜମି ଜାଗା ବିକୁଛନ୍ତି, ସେମାନଙ୍କ ପାଇଁ ଅପରଚ୍ୟୁନିଟି ବହୁତ ଭଲ ରହିଛି। ଶନି ମାର୍ଗୀ ହେବା କାରଣରୁ ଆପଣଙ୍କ ପାଇଁ ପଇସା ଆସିବ। ଯେଉଁ ପଇସା ଆସୁଥିଲା, ରହୁନଥିଲା, ଖର୍ଚ୍ଚ ହେଉଥିଲା, ପଇସା ଆସିବ। ସେଭିଙ୍ଗସ୍ ବି ମଧ୍ୟ କରିବେ ଏବଂ ଆପଣ ସେଭିଙ୍ଗସ୍ ଅପେକ୍ଷା ଗୋଟେ ବ୍ୟବସାୟକୁ ଆପଣ ବିସ୍ତାରିତ କରିବେ। ବିଜନେସମ୍ୟାନ୍ ମାନଙ୍କର ବ୍ୟବସାୟ ବିସ୍ତାରିତ ହେବ। ଯାହା ଛୋଟ ବ୍ୟବସାୟ ଅଛି, ତାହା ବଡ଼ ବ୍ୟବସାୟ ପରିଣତ ହେବ। ଯେତିକି ଆପଣ କାମ ୱାର୍କ ଅର୍ଡ଼ର ଆସିଛି, ତାଠାରୁ ଅଧିକ ୱାର୍କ ଅର୍ଡ଼ର ଆଗକୁ ପାଇବେ। ପଲିଟିସିଆନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ସିଂହ ରାଶିର ଲୋକ ଯେଉଁମାନେ ପଲିଟିକ୍ସ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥିତି ଆଗକୁ ବହୁତ ଭଲ ରହିବ। ଗୃହିଣୀମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ, କର୍ମଜୀବୀ ମହିଳା ହେଇଥିଲେ ବହୁତ ଆପଣଙ୍କୁ ସ୍କୋପ୍ ମିଳିବ, ସୁଯୋଗ ମିଳିବ। ଆପଣ ଆଗକୁ ଅଗ୍ରସର ହେବେ କର୍ମକ୍ଷେତ୍ରରେ, ରେପୁଟେସନ୍ ଆପଣଙ୍କର ବଢ଼ିବ। ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ମୁଁ ଦେଖୁଛି, ସିଂହରାଶିର ବ୍ୟକ୍ତିବିଶେଷଙ୍କର ଫାଇନାନ୍ସିଆଲ ଗେନ୍ ହେବା ସହିତ ତାଙ୍କର କ୍ଷମତାରେ ଆଗକୁ ଅଭିବୃଦ୍ଧି ହେବାର ଯଥେଷ୍ଟ ଯୋଗ ରହିଛି। ସମସ୍ୟା କ'ଣ ରହିବ ନା ଭାତୃହେତୁକ ଟିକେ ବିବାଦ ଦେଖାଦେଇପାରେ, ପୈତୃକ ସମ୍ପତ୍ତିକୁ ନେଇ ସାମାନ୍ୟ ଲିଟିଗେସନ୍ ଦେଖାଦେଇପାରେ, ପିତାଙ୍କର ବା ମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା। ସିଂହ ରାଶି ହେଇଥିଲେ ଆପଣଙ୍କ ବାପା କିମ୍ବା ମା ବେଡ୍ ରିଡେନ୍ ହେଇପାରନ୍ତି। ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ, ତାହେଲେ ତାଙ୍କୁ ବେସିକାଲି ଆପଣ କେୟାରରେ ରଖନ୍ତୁ, ଜଗି ରଖି ଚଳନ୍ତୁ। ପିତା ମାତାଙ୍କର ବିୟୋଗ ହେବା ଭଳି, ଯଦି ବୟସ୍କ ଲୋକ ହେଇଥାନ୍ତି, ବିୟୋଗ ହେଲା ଭଳି ସମସ୍ୟା ମଧ୍ୟ ଇନ୍ ବିଟୱିନ୍ ଏପ୍ରିଲ ରହୁଛି। ତେଣୁ ଜଗି ରଖି ସିଂହ ରାଶିର ବ୍ୟକ୍ତିବିଶେଷ ଚଳନ୍ତୁ। ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ, ଯେହେତୁ ଆପଣ ରାଶିର ସେ ଅଧିପତି, ରାଶ୍ୟାଧିପତି। ତା ସହିତ ଆପଣ ସୋରିଷ ତେଲରେ ରୁଟି କରି ବା ରୁଟିରେ ସୋରିଷ ତେଲ ମାରି ବୁଲା କୁକୁରକୁ, ଯେଉଁ ବାହାରେ ଯେଉଁ କୁକୁର ବୁଲୁଛନ୍ତି, ଆପଣ ଘରେ କୁକୁର ରଖିଛନ୍ତି ସିଏ ନୁହଁ, ବାହାରେ ଯେଉଁ କୁକୁର ବୁଲୁଛନ୍ତି, ବୁଲା କୁକୁରକୁ ଶନିବାର ଗୁଡ଼ିକରେ ସୋରିଷ ତେଲରେ ପରଟା ବା ରୁଟି କରି ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ଏମାନେ ହେଉଛନ୍ତି ବ୍ୟବସାୟତ୍ମିକା ବୁଦ୍ଧିରେକ କୁରୁନନ୍ଦନ, ଯେଉଁ ଗୀତାରେ ଭଗବାନ କହିଛନ୍ତି। ପ୍ରକୃତରେ ବିଜନେସ୍ କେମିତି କରାଯିବ, ବ୍ୟବସାୟରେ କେମିତି ଦୁଇ ପଇସା ଆସିବ, ଫାଇନାନ୍ସିଆଲି କେମିତି ଗେନ୍ ହେବା, ଗେନର ହେବ, ଏଇଟା ସମସ୍ତଙ୍କୁ ସେ ଉପଦେଶ ଦେଇଥାନ୍ତି। ଆଇଡ଼ିଓଲୋଜି ତାଙ୍କର ସେୟା। ନିଜେ ମଧ୍ୟ ଏଇ ଆଇଡ଼ିଓଲୋଜି ଚାଲିଥାନ୍ତି। ସବୁବେଳେ ପେନ୍ ପେପରରେ କାଲକୁଲେସନ୍ କରୁଥିବେ ଏବଂ ଭବିଷ୍ୟ ଚିନ୍ତା ତାଙ୍କୁ ଅଧିକ ଥାଏ, ଭବିଷ୍ୟ ଯୋଜନା କରୁଥାନ୍ତି କନ୍ୟା ରାଶିର ବ୍ୟକ୍ତି ବିଶେଷ। ମାତ୍ର କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେଖାଯାଉଛି, ବିଗତ ଆପଣ ଦେଖନ୍ତୁ, 23 ଜୁଲାଇଠୁ ଆଜି ପର୍ଯ୍ୟନ୍ତ ସମୟ ଭାରି ଖରାପ ଚାଲିଛି। ଅଯଥା ବାଦ ବିବାଦ, ଯେଉଁ କାମ ଆପଣ କରିନାହାନ୍ତି, ଯେଉଁ ଭୁଲ କରିନାହାନ୍ତି ତା ପାଇଁ ଦଣ୍ଡ, ବହୁ କାମ ଆପଣଙ୍କର ଅଧା ଅଟିକି, ଅଧାର ଅଧୁରା ହେଇକି ରହିବା ବା ଅଟିକି ରହିବା, କର୍ମକ୍ଷେତ୍ରରେ ଅପରଚ୍ୟୁନିଟି ଲୁଜ୍ କରିବା, ବହୁତ ଅଳ୍ପ ଅଳ୍ପରେ କଥା ଗୁଡ଼ିକ କଟିଯିବା ବା କାମ ହାତ ଛଡ଼ା ହେବା, ପରିବାରରେ ଦାମ୍ପତ୍ୟ ଜୀବନରେ ସାଧାରଣ କଥାରେ ଯୁକ୍ତିତର୍କ କଳହ ଦେଖାଦେବା, ପିତା ପୁତ୍ରଙ୍କ ମଧ୍ୟରେ ଅଶାନ୍ତି ଦେଖାଦେବା, ଏଭଳି ସମସ୍ୟା ଦେଖାଦେଇଛି। ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଶନି ଅପରଚ୍ୟୁନିଟି ଆଣିବେ ଏବଂ ଭଲ ଫଳ ଆପଣଙ୍କୁ ପ୍ରଦାନ କରିବେ। ଯଦି ଏଇ ଯେଉଁ ଶନି ମାର୍ଗୀ ହେବେ, ମେଷକୁ, ବୃଷକୁ, ତା ପର ରାଶି ହେଉଛି କନ୍ୟାକୁ ଭଲ ଫଳ ପ୍ରଦାନ କରିବେ। ତେଣୁ ଫାଇନାନ୍ସିଆଲି ଆପଣ ବେନିଫିଟ୍ ହେବେ, କିଛି ସ୍କୋପ୍ ଆପଣଙ୍କୁ ମିଳିବ। ବିଦେଶ ଯାତ୍ରା କରିବା ସହିତ ବିଦେଶରେ କର୍ମ ଅପରଚ୍ୟୁନିଟି, କର୍ମସ୍ଥାନର ସ୍ଥାନ ପରିବର୍ତ୍ତନ ଏବଂ ଜବ୍ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ବ୍ୟବସାୟରେ ମଧ୍ୟ ଲାଭବାନ ହୋଇପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଜମି କ୍ରୟ, ଗୃହ ନିର୍ମାଣ ଆଦି ପୂର୍ଣ୍ଣ ଯୋଗ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। କମ୍ପିଟେଟିଭ୍ ଏକ୍ଜାମ୍ ଥିଲେ ଏଥିରେ କୃତକାର୍ଯ୍ୟ ହୋଇପାରିବେ, ସଫଳତା ପାଇପାରିବେ। ସନ୍ତାନଙ୍କ କ୍ଷେତ୍ରରେ ସ୍ଥିତି ଭଲ ରହିଛି। ତେଣୁ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଚିନ୍ତା କରିବାର କୌଣସି କାରଣ ନାହିଁ, ଡରିବାର କୌଣସି କାରଣ ନାହିଁ। ବହୁତ ସମସ୍ୟା ଦେଇ ଗତି କରିଛନ୍ତି, ମୁଁ ଜାଣିଛି। ଯାହା ବି ସମସ୍ୟା ଦେଇ ଗତି କରିଛନ୍ତି, ଆପଣ ଦେଖନ୍ତୁ, ଏଇ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପର୍ଯ୍ୟନ୍ତ ସ୍ଥିତି ବହୁତ ହି ଭଲ ରହିବ।
କନ୍ୟା ପରେ ହେଉଛି ତୁଳା। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ତାହେଲେ ଶନି ହେଉଛନ୍ତି ଚତୁର୍ଥେଶ ପଞ୍ଚମେଶ। ଚତୁର୍ଥ ମକର ରାଶି, ପଞ୍ଚମେଶ କୁମ୍ଭର ଅଧିପତି। ଚତୁର୍ଥ ପଞ୍ଚମର ଅଧିପତି ହେଇଥିବାରୁ ଆପଣଙ୍କ ରାଶି ପାଇଁ ଶନି ଯୋଗକାରକ ଏବଂ ପଞ୍ଚମ ସ୍ଥାନରେ ଶନି ମାର୍ଗୀ ହେଉଛନ୍ତି। ତା ମାନେ ଆପଣଙ୍କ ପାଇଁ ଆଗକୁ ସମୟ ଭଲ ରହିଛି। ବର୍ତ୍ତମାନ ତୁଳା ରାଶିର ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆପଣ ଦେଖିବେ, ଯେଉଁମାନଙ୍କ ତୁଳା ରାଶି 15/7 ହଉ ବା ଆପଣଙ୍କର 16/7 ହଉ ବା ଆପଣଙ୍କର 14/7 ହଉ, 14/7, 15/7, 16/7, ଚିତ୍ରା ତୁଳା, ସ୍ୱାତି ତୁଳା, ବିଶାଖା ତୁଳା, ଯେଉଁମାନଙ୍କର ତୁଳା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଆପଣ ଗତି କରିଛନ୍ତି। ହେଲ୍ଥ ଆପଣ ଭଲ ରହୁନି, ମାନସିକ ସ୍ଥିତି ମଧ୍ୟ ଭଲ ରହିନାହିଁ। ଆପଣ ଟିକେ ଭ୍ରମଣ ପ୍ରିୟ ଲୋକ, ମେଳାପି ଲୋକ, ସମସ୍ତଙ୍କ ସହିତ ମିଳିମିଶି ଚଳିବା ଏବଂ ଭାରି ଚୁଜି, ସବୁ କଥାକୁ ବାଛି ବିଚାରିକିରି ଆପଣ କରିବା, ଏଭଳି ରାଶିଟିଏ। ତେଣୁ ଆପଣ କାହା ସହିତ ଅପଟ ହେବାକୁ ଚେଷ୍ଟା କରନ୍ତିନି, ସମସ୍ତଙ୍କୁ ମନ ନେଇକି ଚଳିବାକୁ ଚେଷ୍ଟା କରନ୍ତି। କିନ୍ତୁ ବିଗତ ଆପଣ ଦେଖିବେ ବର୍ଷେ ଦେଢ଼ ବର୍ଷ ହେଲା ଆପଣ ସମସ୍ତଙ୍କ ସାଙ୍ଗରେ ଅପଟ ହେଉଛନ୍ତି ବା ଆପଣଙ୍କ ସହିତ ଅନ୍ୟମାନେ ଆପଣ ଠିକ୍ ଥିଲେ ବି ଅଯଥା ଯେଉଁ କୁହନ୍ତି କଣ୍ଟା ବାଡ଼ ଲୁଗା ପକେଇ କଳି କରିବା, ଏଭଳି ସ୍ଥିତି ରହୁଛି। ଶାରୀରିକ ଆପଣଙ୍କର ବହୁତ କ୍ଷତି ହେଇଛି, ହସ୍ପିଟାଲାଇଜ୍ ହେଇଛନ୍ତି, ବହୁତ ପଇସା ଆପଣ ଅଯଥା ଅପବ୍ୟୟ କରିଛନ୍ତି। ମହିଳାମାନଙ୍କର କିଛିଟା ସର୍ଜରୀ ହେଇଥିବା ଭଳି ପରିସ୍ଥିତି ମଧ୍ୟ ବିଗତ ବର୍ଷେ ଦେଢ଼ ବର୍ଷ ଭିତରେ ଦେଖାଦେଇଛି। ତେଣୁ ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ସମୟ ଭଲ ନଥିଲା, ମାତ୍ର ଆଗକୁ ଆପଣଙ୍କ ସମୟ ଭଲ ଆସିବ। ବିଶେଷ କରି ଆପଣଙ୍କର ପୁଣି ବାର୍ଷିକ ରାଶିଫଳ ତ କୁହାଯିବ MBC ଟିଭିରେ, ଡି ଟିଭିରେ, ସବୁ ଜାଗାରେ କୁହାଯିବ। ତେଣୁ ବିଶେଷ କରି ମୁଁ ଆପଣଙ୍କୁ କହିବି, ଆଗାମୀ ଆପଣଙ୍କର ଏପ୍ରିଲ ପର୍ଯ୍ୟନ୍ତ ଯେଉଁ ପ୍ରିଡ଼ିକ୍ସନ୍ ମୁଁ ଦେଉଛି, ନିଶ୍ଚୟ ଆପଣ ଦେଖିବେ ଆପଣଙ୍କ ପାଇଁ ସମୟ ଭଲ ଆସିବ। କର୍ମର ଅପରଚ୍ୟୁନିଟି, ବାଣିଜ୍ୟ କରୁଥିବା ବ୍ୟକ୍ତିଙ୍କର ବାଣିଜ୍ୟର ଅପରଚ୍ୟୁନିଟି, ଆପଣଙ୍କର ଆର୍ଥିକ ଅଭିବୃଦ୍ଧି, ଏ ସମସ୍ତ କଥା ଆପଣଙ୍କର ହୋଇପାରିବ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ଶନି ହେଉଛନ୍ତି ଥାର୍ଡ଼, ତୃତୀୟେଶ, ତୃତୀୟ ଭାବର ଅଧିପତି ଏବଂ ଚତୁର୍ଥେଶ, ଚତୁର୍ଥ ଭାବର ଅଧିପତି। ଶନି ଯଦି ଦେଖିବା ଆପଣଙ୍କ ପାଇଁ ବିଶେଷ ଭଲ ନୁହନ୍ତି, ଟିକିଏ ବର୍ତ୍ତମାନ ଆପଣଙ୍କ ପାଇଁ କଣ୍ଟକକାରୀ ସମସ୍ୟା ଦେଉଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ବଢ଼ିଯାଇପାରେ। ମାନସିକ ଚାପ ବିଛା ରାଶିର ବ୍ୟକ୍ତିଙ୍କର ବଢ଼ିଯିବ। ଉଚ୍ଚ ରକ୍ତଚାପ ବା ବ୍ଲଡ଼ ପ୍ରେସର ରହିବ। ବିଶେଷ କରି ଆଣ୍ଠୁ, ତଳ ପାଦ, ଆପଣଙ୍କର ନଳି ଗଡ଼ରେ ଯନ୍ତ୍ରଣା, ବ୍ୟାକ୍ ପେନ୍, ପଛପଟ ମେରୁ ହାଡ଼ରେ ଯନ୍ତ୍ରଣା, ଏଭଳି ସମସ୍ୟା ଦେଖାଦେବ। ଲିଗାମେଣ୍ଟ ପ୍ରୋବ୍ଲେମ୍ ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି। ଏପରିକି ଆପଣଙ୍କର ହେୟାର ଲାଇନ୍ ଫ୍ରାକ୍ଚର, ନର୍ମାଲି ଆପଣଙ୍କର ହାଡ଼ ଭାଙ୍ଗିଯିବାର, ଗୋଡ଼ ହାଡ଼ ବା ସାମାନ୍ୟ ଫ୍ରାକ୍ଚର ହେବାର ଯୋଗ ରହିଛି। ତେଣୁ ଭାରି ଜିନିଷ ଆପଣ ଉଠାନ୍ତୁନି, ମହିଳାମାନେ ହେଇଥିଲେ କି ପୁରୁଷମାନେ ମଧ୍ୟ ଭାରି ଜିନିଷ ଉଠାନ୍ତୁନି। ଡିଆଁ ଧପଡ଼ କରିବା, ବିଦ୍ୟାର୍ଥୀମାନେ ବା ଛୋଟ ପିଲାମାନେ ବେଳେବେଳେ ଡିଆଁ ଡୁଇଁ କରନ୍ତି, ତାକୁ ଟିକେ ଜଗନ୍ତୁ। ଯାନବାହନରେ ଗତି ସମୟରେ ବିଶେଷ କରି ସତର୍କ ରୁହନ୍ତୁ। କିଛି ଅର୍ଥ ଆପଣଙ୍କର ଅପବ୍ୟୟ ହେବ ଏବଂ ଆକୁ ଆପଣଙ୍କୁ ଜଗି ରଖି ଖର୍ଚ୍ଚ କରିବା ପାଇଁ ପଡ଼ିବ। କର୍ମକ୍ଷେତ୍ରରେ ଟିକେ ପ୍ରେସର ରହିବ। ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ମଧ୍ୟମ ରହିବ। ବିଦ୍ୟାର୍ଥୀମାନଙ୍କୁ ହାର୍ଡ଼ୱାର୍କ କଲେ ସଫଳତା ମିଳିବ। ଶନିଙ୍କ ପାଇଁ ଆପଣ ପ୍ରତ୍ୟେକ ଦିନ ପ୍ରତିକାର କରନ୍ତୁ। ଆପଣ ଶନିବାରକୁ ଶନିବାର ଶିବଙ୍କୁ ଯାଇ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ଅତି କମ୍ରେ ଆପଣ 9 ଗୋଟି ଅପରାଜିତା ଫୁଲ, 9ଟା ନୀଳ ଅପରାଜିତା ଫୁଲ ନାମଗୋତ୍ର ଲାଗି କରନ୍ତୁ। ହନୁମାନ ଚାଳିଶା ରେଗୁଲାର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯେଉଁ ଦେଖିବା, ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ହେଉଛନ୍ତି ଧନେଶ, ଧନାଧିପତି, ଦ୍ୱିତୀୟ ଭାବର ଅଧିପତି ଏବଂ ତୃତୀୟେଶ, ତୃତୀୟ ଭାବର ଅଧିପତି। ତୃତୀୟାଧିପତି ମାର୍ଗୀ ହେବା ଦ୍ୱାରା ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ ଆଗକୁ ରହିବ। ଯେଉଁ କାମ ଗୁଡ଼ିକ ଆପଣ ପୂର୍ବରୁ ଆରମ୍ଭ କରୁଥିଲେ, ଆଇଦର ସେ କାମ ବିଗିଡ଼ି ଯାଉଥିଲା, ହେଉନଥିଲା, ବା ସେ କାମ ବହୁତ ସ୍ଲୋରେ ଗତି କରୁଥିଲା, ଯେଉଁଟାକି ଆପଣଙ୍କୁ ନିଜକୁ ବି ଖରାପ ଲାଗୁଥିଲା, ବା ବହୁତ ପ୍ରୟାସ କରିବା ପରେ ସଫଳତା ବହୁତ ବିଳମ୍ବରେ ମିଳିବା ବା ସଫଳତା ଆଦୌ ନ ମିଳିବା, ଏଭଳି ସ୍ଥିତି ଦେଇ ଆପଣ ଗତି କରୁଥିଲେ। କିନ୍ତୁ ଏବେ ଶନି ମାର୍ଗୀ ହେବା ଦ୍ୱାରା ଆପଣଙ୍କୁ ୱାର୍କ ସ୍ପିଡ଼ ଆସିବ, ୱାର୍କରେ ସ୍ପିଡ଼ ହେବ, ୱାର୍କରେ ଗ୍ରୋଥ୍ ହେବ, ପ୍ରୋଗ୍ରେସ୍ ହେବ। ଯେଉଁ ଯେଉଁ ଯୋଜନା ଗୁଡ଼ିକ ଆପଣ ନେଇଛନ୍ତି ତାକୁ ବାସ୍ତବ ରୂପରେଖ ଦେବେ। ଫାଇନାନ୍ସିଆଲି ଆପଣଙ୍କୁ ଡେଭଲପମେଣ୍ଟ ହେବ। ଯେଉଁ ପ୍ଲାନିଂ ଗୁଡ଼ିକ କରୁଛନ୍ତି, ବିଗତ ଦିନର ପ୍ଲାନିଂ ସେ ବକ୍ସ ଭିତରେ, ଫାଇଲ୍ ଭିତରେ ରହିଯାଇଛି, ଏକ୍ଜିକ୍ୟୁଟ୍ ହୋଇପାରୁନି, ସେ ପ୍ଲାନ୍ ଗୁଡ଼ିକ ଏକ୍ଜିକ୍ୟୁଟ୍ ହେବ। ଯଦି ଆପଣ ଠିକାଦାରୀ, ରିଏଲ୍ ଷ୍ଟେଟ୍, ବିଲ୍ଡର ଆପଣ ବା ଆପଣ କିଛି ଟେକ୍ନିକାଲ ୱାର୍କ କରୁଛନ୍ତି, ସିଭିଲ୍ କନଷ୍ଟ୍ରକ୍ସନ୍ ଏ ଲାଇନ୍ରେ କିଛି ଫିଲ୍ଡରେ ଅଛନ୍ତି, ତାହେଲେ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ଜବ୍ରେ ମଧ୍ୟ ଆପଣଙ୍କୁ ପ୍ରମୋସନ୍ ଆଗକୁ ମିଳିବ। ଫାଇନାନ୍ସିଆଲି ଆପଣ ଗେନ୍ କରିବେ। ଯେଉଁ ବହୁ ପଇସା ଆପଣଙ୍କର ଇନଭେଷ୍ଟମେଣ୍ଟ ହେଇଯାଇଛି, କାହାର ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ହେଇଯାଇଛି, ମାଇନସ୍ ଚାଲିଛି, କାହାର ଆପଣଙ୍କର କିଛି ଅଦର ବିଜନେସ୍ରେ ଇନଭେଷ୍ଟମେଣ୍ଟ ହେଇଛି, ରିଟର୍ଣ୍ଣ ଆସୁନି, ସେ ଫାଇନାନ୍ସିଆଲ ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ିକ ହେଇଯାଇଛି ତାର ଗୋଟେ ପଜିଟିଭ୍ ରିଟର୍ଣ୍ଣ ଆପଣଙ୍କୁ ଆସିବ, ଶୁଭଫଳ ପାଇବେ। ମାତ୍ର ହେଲ୍ଥକୁ ଆପଣ ଜଗନ୍ତୁ, ସ୍ୱାସ୍ଥ୍ୟଗତ ବାଧା ଦେଖା ଦେଇପାରେ ଏବଂ ମାର୍ଚ୍ଚ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବାଧା ରହିବ। ତାହେଲେ ସ୍ୱାସ୍ଥ୍ୟକୁ ଆପଣ ଜଗି ରଖି ଚଳନ୍ତୁ। ଅଧିକ ଆପଣ ଭାବନାଶୀଳ ହୁଅନ୍ତୁ ନାହିଁ।
ଆପଣ ଯାହା ବି କରୁଛନ୍ତି, ଯେମିତି କୁହନ୍ତି "Slow and steady win the race", ଜଗି ରଖିକି ଆପଣ ଯାଆନ୍ତୁ। ଆପଣ କଇଁଚ ଭଳି ଚାଲନ୍ତୁ ବା କଛୁଆ ଭଳି ଚାଲନ୍ତୁ, ଦେଖିବେ ଆଗକୁ ଆପଣଙ୍କୁ ସ୍ଥିତି ଭଲ ଆସିବ। ଆପଣ ଠେକୁଆ ଭଳି ଦୌଡ଼ିବାକୁ ଚେଷ୍ଟା କରିବେ, ଆପଣ ପଛରେ ପଡ଼ିଯିବେ। ତେଣୁ ଏଭଳି ଆପଣ ଚିନ୍ତା କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ପଜିଟିଭ୍ ସମୟ ଆସୁଛି। ବିଦ୍ୟାର୍ଥୀମାନେ ଦୂରଯାତ୍ରା କରିବା, ହାୟର ଷ୍ଟଡିରେ ଡେଭଲପମେଣ୍ଟ କରିବା, ଉଚ୍ଚ ବିଦ୍ୟା ପାଇଁ ମାନେ ବିଦେଶ ଯାତ୍ରା କରିବା, ଏଭଳି ସ୍ଥିତି ରହିଛି। ମହିଳାମାନଙ୍କ ପାଇଁ ସ୍ଥିତି ମଧ୍ୟ ଜଗି ରଖି ଟିକେ ଚଳିବାକୁ ପଡ଼ିବ। ହେଲ୍ଥ କନସିୟସ୍ ହେବାକୁ ପଡ଼ିବ। ପେଟଜନିତ ସମସ୍ୟା, ପେଟରେ କୌଣସି ଅସ୍ତ୍ରୋପଚାର, ଥ୍ରଟ୍ ଇନଫେକ୍ସନ୍, ଶରୀରରେ ରକ୍ତହୀନତା, ଏଭଳି ସମସ୍ୟା ଦେଖାଦେଇପାରେ। ଥଣ୍ଡା କଫ ବଢ଼ିଯାଇପାରେ, ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ପ୍ରତିକାର, ଆପଣ ଗୋଟେ ବାଡ଼ି ଅଁଳା ବୃକ୍ଷ, ଶନିଙ୍କର ବୃକ୍ଷ ବାଡ଼ି ଅଁଳା ବା ଭୂଇଁ ଅଁଳା କୁହାଯାଏ, ସେ ବୃକ୍ଷକୁ କୁଣ୍ଡରେ ଲଗାନ୍ତୁ। ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ବା ଅପରାଜିତା ଫୁଲ ଦେଇ ରେଗୁଲାର ଆପଣ ପୂଜା କରନ୍ତୁ, ଶୁଭ ଫଳ ପାଇପାରିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କର ଶନି ସାଢ଼େ ସାତି ବର୍ତ୍ତମାନ ଅଲରେଡ଼ି ଚାଲିଛନ୍ତି। ଯେଉଁମାନେ ମକର ରାଶି ଦେଖିବେ, ବହୁତ କ୍ଷେତ୍ରରେ ବହୁତ ପରିଶ୍ରମ କଲେ ସୁଦ୍ଧା ସଫଳତା ଆଦୌ ମିଳିପାରୁନାହିଁ। ଭାଇ ବନ୍ଧୁ ଶତ୍ରୁ ହେଉଛନ୍ତି। ନିଜ ମନର ଭାବନାକୁ ମନରେ ରଖିବାକୁ ପଡ଼ୁଛି, କାଳେ କିଏ ଖରାପ ଭାବିବ, କାଳେ କହିଲେ କିଛି କ୍ଷତି ହେଇଯିବ, ଏଭଳି ଚିନ୍ତାଧାରା ଆସୁଛି। କାରଣ ମକର ରାଶିର ବ୍ୟକ୍ତିବିଶେଷ କେବେ ହେଲେ କାହାକୁ ଭୟ କରନ୍ତି ନାହିଁ, ପଛଘୁଞ୍ଚା ଦିଅନ୍ତି ନାହିଁ, ସ୍ପଷ୍ଟବାଦୀ, ରକ୍ଠକ ମନ୍ତବ୍ୟ ଦିଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଏ ମନ୍ତବ୍ୟ ଦେବାକୁ ଭୟଭୀତ ହେଉଛନ୍ତି, କାରଣ ଯେଉଁଟା ଭଲ କରୁଛନ୍ତି ସିଏ ଖରାପ ହେଉଛି, ଯାହା ପାଇଁ ଭଲ ଚିନ୍ତା କରୁଛନ୍ତି ସିଏ ଆପଣଙ୍କୁ ଭୁଲ ବୁଝୁଛି, ଯାହାକୁ ଆପଣ ଉପଦେଶ ଦେଉଛନ୍ତି, ହିତ ଉପଦେଶ, ସିଏ ଆପଣଙ୍କୁ ନେଗେଟିଭଲି ନେଉଛି। ତେଣୁ ଆପଣ ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ହାତ ମାରିଲେ ତାହା ଡିଲେ ହେଉଛି କାର୍ଯ୍ୟରେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ସମ୍ପର୍କ ଖରାପ ହେଉଛି, ସହକର୍ମୀମାନଙ୍କ ସହିତ ସମ୍ପର୍କ ଖରାପ ହେଉଛି। ବହୁତ ପଇସା କାହାକୁ କିଛି ବାକି ଦେଇଥିଲେ ବା ନିଜ ଲୋକ ରିଲେଟିଭକୁ ସାହାଯ୍ୟ ପାଇଁ ଦେଇଥିଲେ, ସିଏ ଆପଣଙ୍କୁ ମୁହଁ ଲୁଚେଇ ଚାଲୁଛି, ତାକୁ ଆପଣ ମାଗି ପାରୁନାହାନ୍ତି, ବା କିଛି ପଇସା ଇନଭେଷ୍ଟ କରିଥିଲେ ତା କ୍ଷତି ହେଇଯାଉଛି। ମକର ରାଶିର ବ୍ୟକ୍ତିବିଶେଷ ଏଇଭଳି ସ୍ଥିତି ଦେଇ ବର୍ତ୍ତମାନ ଚାଲିଛନ୍ତି। ସତ୍ୟକୁ ମିଥ୍ୟା ଦୟାକରି ଆପଣ କମେଣ୍ଟସରେ ଆପଣ ଲେଖି ରଖନ୍ତୁ। ଯେଉଁମାନେ ୟୁଟ୍ୟୁବ୍ ବି ଆମର ଆସିବ କାର୍ଯ୍ୟ, ୟୁଟ୍ୟୁବରେ ଅପଲୋଡ଼ ହେବ, MBC ଟିଭିରେ ବି ଯେଉଁମାନେ ଦେଖୁଛନ୍ତି ମତାମତ ଦିଅନ୍ତୁ। ନିଶ୍ଚୟ ଏଭଳି ସ୍ଥିତି ଚାଲିଛି। ତେଣୁ ଆପଣଙ୍କୁ ଟିକିଏ ଜଗିକି ଚଳିବାକୁ ପଡ଼ିବ। ଏବଂ ଶନିଙ୍କ ପାଇଁ ଯଦି ପାରିବେ, ଶନିଙ୍କ ଉପରତ୍ନ ଗୋଟେ ଆମେଥିଷ୍ଟ ରତ୍ନ ହେଉଛି ବ୍ଲୁ ସାଫାୟାର, ଟିକେ କଷ୍ଟଲି ରହିବ। ଆମେଥିଷ୍ଟ ଡାହାଣ ହାତ ମଧ୍ୟମ ଆଙ୍ଗୁଠି ଆପଣ ପିନ୍ଧନ୍ତୁ। କାଉକୁ ପ୍ରତ୍ୟେକ ଦିନ ବାସି ରୁଟି ଖାଇବା ପାଇଁ ଦିଅନ୍ତୁ। ଯଦି କାଉ ନ ମିଳୁଛନ୍ତି ତାହେଲେ କୁକୁରକୁ ଦିଅନ୍ତୁ, କିନ୍ତୁ କାଉକୁ ଦେଲେ ଆପଣଙ୍କ ରାଶି ପାଇଁ ବେଶୀ ଭଲ। କାଉକୁ ବାସି ରୁଟି ଦିଅନ୍ତୁ। ହନୁମାନ ଚାଳିଶା ରେଗୁଲାର ପାଠ କରନ୍ତୁ, ଶୁଭ ଫଳ ପାଇପାରିବେ। କୁମ୍ଭ ରାଶି, ଯେଉଁମାନଙ୍କର କୁମ୍ଭ ରାଶି ସେମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛନ୍ତି। ଆପଣଙ୍କ ରାଶିରେ ବର୍ତ୍ତମାନ ଶନି ରହିଛନ୍ତି। ଶନି ହେଉଛନ୍ତି ବ୍ୟୟାଧିପତି ଏବଂ ରାଶ୍ୟାଧିପତି, ଶରୀରର ଅଧିପତି, ବ୍ୟୟର ଅଧିପତି। ତେଣୁ ବ୍ୟୟାଧିପତି ରାଶିରେ ଥିବାରୁ ବିଗତ ଦେଢ଼ ବର୍ଷ 2 ବର୍ଷ ଭିତରେ ବହୁତ କିଛି ଖର୍ଚ୍ଚ ଆପଣ କରିସାରିଲେଣି, ବ୍ୟୟ ହୋଇସାରିଲାଣି। ଯେଉଁଗୁଡ଼ିକ ପଜିଟିଭଲି ଆଶା କରିକି, ପଜିଟିଭ ଥଟ୍ ନେଇକରି ଯେ ଏଇଠି ମୁଁ 10 ଟଙ୍କା ପକାଉଛି ବା 5000 ପକାଉଛି, ଏଇଠି ମୋତେ 2000 ଲାଭ ମିଳିବ, ଏଭଳି ଚିନ୍ତା କରିଛନ୍ତି, କିନ୍ତୁ ତା ନେଗେଟିଭ୍ ହେଇଯାଉଛି, ପଇସା ଆସୁନାହିଁ, ପଇସା ବ୍ଲକ୍ ହେଇକି ରହୁଛି। ସେୟାର ମାର୍କେଟରେ ହେଉ କିମ୍ବା କୌଣସି ଅନ୍ୟ ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍ରେ ବ୍ୟବସାୟ କରିକିରି ହେଉ, ନିଜେ ବ୍ୟବସାୟ କରିକି ହେଉ, କିଛି ଗୋଟେ ଯେଉଁଥିରେ ଇନଭେଷ୍ଟମେଣ୍ଟ ଅଛି ତାର ରିଟର୍ଣ୍ଣ ବର୍ତ୍ତମାନ ଆପଣ କିଛି ପାଉନାହାନ୍ତି, ବରଞ୍ଚ ମୂଳଧନ ବୁଡ଼ି ଯାଇଛି, ମୂଳଧନ କମିଯାଇଛି, ଏଭଳି ସ୍ଥିତି ଦେଇକି ଆପଣ ଗତି କରୁଛନ୍ତି। କିନ୍ତୁ ଏଥିରେ କିଛିଟା ଶୁଭତ୍ୱ ଆପଣଙ୍କ ପାଇଁ ଆସିବ। ଆପଣ ପ୍ରାୟତଃ ଦେଖିବେ ଡିସେମ୍ବରରୁ ଫେବୃଆରୀ ବା ମାର୍ଚ୍ଚ ସୁଦ୍ଧା କିଛି ପଇସା ଆପଣ ରିକଭରି କରିବେ, କିଛି ପାଇବେ। ପଡ଼ୋଶୀଙ୍କ ସହିତ ଯେଉଁ ପୂର୍ବରୁ ତିକ୍ତତା ଥିଲା ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନରେ ସମୟ ସମୟରେ ମତ ପାର୍ଥକ୍ୟ ଦେଖାଦେବ, କିନ୍ତୁ ବିବାହାଦି ଯୋଗ ଥିବାରୁ କୁମ୍ଭ ରାଶିର ବ୍ୟକ୍ତିଙ୍କର ବିବାହ ଆପଣଙ୍କର ଫେବୃଆରୀରୁ ଆପଣଙ୍କର ପ୍ରାୟ ଜୁନ୍ ଜୁଲାଇ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବ। ତେବେ ଦାମ୍ପତ୍ୟ ଜୀବନରେ କିଛିଟା କଳହ ଦେଖାଦେବ, ଭ୍ରାତୃବିବାଦ ମଧ୍ୟ ରହିବ। ଏ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ବହୁ ସମୟରେ ଭଲ ଚେଷ୍ଟା କରି ମଧ୍ୟ, ପରିଶ୍ରମ କରି ମଧ୍ୟ ରେଜଲ୍ଟ ଯେତିକି ମିଳିବା କଥା ତା କମିଯାଇପାରେ। ଏ ସମସ୍ତ କଥାର ସମାଧାନ ପାଇଁ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ କଳା ବିରି, ଚୋପା ଲଗା କଳା ବିରି ଆପଣ ସେଥିରେ କିଛି ପିଠା କରି ବା ବିରିରେ କିଛି ପିଠା କରି ଗରିବ ଅସହାୟ ଲୋକଙ୍କୁ ବାଣ୍ଟନ୍ତୁ ବା ଶନିବାର ଗୁଡ଼ିକରେ ବାଣ୍ଟନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଦେଖିବା, ମୀନ ରାଶିଙ୍କର ମଧ୍ୟ ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି। ଥଣ୍ଡା, କଫ, ଜ୍ୱର, ପେଟଜନିତ ସମସ୍ୟା, ସୁଗାର ବଢ଼ିଯିବା, ଉଚ୍ଚ ରକ୍ତଚାପ, ହୃଦୟଗତ ସମସ୍ୟା, ଏଭଳି ବିଭିନ୍ନ ସମସ୍ୟା ଦେଇ ମୀନ ରାଶିର ବ୍ୟକ୍ତି ବିଶେଷ ଗତି କରୁଛନ୍ତି। ତେଣୁ ଜଗି ରଖି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ବିଶେଷ କରି ଖରାପ ସମୟ ରହିଛି, ତେଣୁ ଜଗି ରଖି ଚଳନ୍ତୁ। ଖରାପ ସମୟ ଚାଲିଛି ମଧ୍ୟ।
ଥ୍ରଟ୍ ଇନଫେକ୍ସନ୍, ଥଣ୍ଡା ଦୋଷ ଏଗୁଡ଼ା ଚାଲିଛି, ଜଗିକି ଚଳନ୍ତୁ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ କିଛିଟା ଶୁଭଫଳଦାୟକ ରହିବ। ପ୍ରାୟତଃ ଆପଣ କୁହାଯାଉଛି ଡିସେମ୍ବରରୁ ମାର୍ଚ୍ଚ ଭିତରେ କିଛି ଫାଇନାନ୍ସିଆଲ ଆପଣ ଗେନ୍ କରିବେ। କିଛି ଜମି ଭୂମି ଇତ୍ୟାଦି ପ୍ରାପ୍ତି କରିବାର ଯୋଗ ଆପଣଙ୍କ ରହିଛି। କିଛି ସନ୍ତାନକୁ ନେଇକରି କିଛି ପଜିଟିଭ୍ ଆପଣଙ୍କୁ ଆସିବ। ସନ୍ତାନ କର୍ମ ପ୍ରାପ୍ତି କରିବେ ବା ସନ୍ତାନ ପଢ଼ାପଢ଼ି ଭଲ କରିବେ ବା ଉଚ୍ଚ ବିଦ୍ୟାରେ ତାଙ୍କର ସଫଳତା ମିଳିବ। ତେଣୁ ବା ବିଦେଶ ଯାତ୍ରା କରିବେ, ଏଭଳି କିଛି ଅପରଚ୍ୟୁନିଟି ଆସିବ। ତେବେ ଆପଣ ଯଦି ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ, ଏଜୁକେସନ୍ କିମ୍ବା କୌଣସି IT software ବା ଟେକ୍ନିକାଲ ବିଭାଗରେ କାର୍ଯ୍ୟ କରୁଛନ୍ତି, ତାହେଲେ ସ୍ଥିତିରେ ପରିବର୍ତ୍ତନ ଆସିବା ସହିତ ଆପଣ ପ୍ରାୟତଃ ଜାନୁଆରୀରୁ ମାର୍ଚ୍ଚ ବା ଏପ୍ରିଲ ମଧ୍ୟରେ କିଛି ପଦୋନ୍ନତି, ପ୍ରମୋସନ୍, କର୍ମ ପରିବର୍ତ୍ତନ କରିବାର ଆପଣଙ୍କୁ ସମୟ ମିଳିବ। ନୂତନ କର୍ମ ନିଯୁକ୍ତି ଆପଣ ପାଇପାରିବେ। ଦାମ୍ପତ୍ୟ ଜୀବନରେ ଟିକେ ଜଗି ରଖି ଚଳିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମତ ପାର୍ଥକ୍ୟ ଦେଖାଦେଇପାରେ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯାଇପାରେ। ପିତାମାତାଙ୍କ ମଧ୍ୟରୁ କାହାର ହୁଏତ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ, ବୟସ୍କ ବ୍ୟକ୍ତି ବିଶେଷ, ମୋର ଦେନ୍ ତାଙ୍କୁ ଆପଣ ଦେଖିବେ 80 ବା 80+, ତାହେଲେ ମେଜର ଇସ୍ୟୁ, ହେଲ୍ଥ ଇସ୍ୟୁ ବା ତାଙ୍କର କିଛି ସ୍ୱାସ୍ଥ୍ୟଗତ ବାଧା ଦେଖାଦେଇପାରେ। ତେଣୁ ନିଜ ପାଇଁ ଆପଣ ଜଗି ରଖି ଚଳନ୍ତୁ, ପିତାମାତାଙ୍କ ପାଇଁ ଜଗି ରଖି ଚଳନ୍ତୁ। ସନ୍ତାନଙ୍କର ସ୍ଥିତି ଭଲ ରହିଛି। ବ୍ୟବସାୟୀମାନଙ୍କ ପାଇଁ କହିବି, ବ୍ୟବସାୟରେ ଟିକେ ଅଳ୍ପ ଇନଭେଷ୍ଟମେଣ୍ଟ କରନ୍ତୁ, ରିସ୍କ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ହେଭି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ରିଟର୍ଣ୍ଣ ପାଇବା କଷ୍ଟକର ହେବ ବା ଫାଇନାନ୍ସିଆଲ ଯେଉଁ ଲସେସ୍ ଚାଲିଛି ତା ବଢ଼ିଯାଇପାରେ। ତେଣୁ ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ବାଡ଼ି ଅଁଳା ବୃକ୍ଷ, ଯାହାକି ଶନିଙ୍କର ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ନୀଳ ଅପରାଜିତା ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ଗୁରୁବାର ଓ ଶନିବାର ଦୁଇଟା ଏକ ବାରରେ, ଗୁରୁବାର ଓ ଶନିବାର ଦୁଇଟା ବାରରେ ଶିବ ପାର୍ବତୀଙ୍କର ଉପାସନା କରନ୍ତୁ, ଶିବଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ଆଜ୍ଞା ସାର୍, ଆମେ ଯାହା ଆଲୋଚନା ରଖୁଥିଲେ କି ଶନି ଆମର ମାର୍ଗୀ ହେଉଛନ୍ତି, ତ 12ଟି ରାଶି ଉପରେ ଆମେ
ଭିତରୁ କୋଉ କୋଉ ରାଶି ଯଦି ଆମେ ଦେଖିବା ଅଧିକ ବେନିଫିଟ୍ ହେବେ, ସବୁଠାରୁ ସର୍ଟକଟ୍ରେ ଆମେ କହିବା କୋଉ ରାଶିଙ୍କୁ ବେଶୀ ଟିକେ ବେନିଫିଟ୍ ଦେବ, ତ ହେଉଛି ମେଷ ରାଶି ଟିକେ ବେନିଫିଟ୍ ହେବେ ଏଇ ଯେଉଁ ମାର୍ଗ ଦ୍ୱାରା। ବୃଷ ରାଶି ବ୍ୟକ୍ତି ବିଶେଷ ବେନିଫିଟ୍ ମଧ୍ୟ ହେବେ। ସିଂହ ରାଶିର ବ୍ୟକ୍ତି ବିଶେଷ ମିଡ଼ିୟମ୍ ବେନିଫିଟ୍ ହେବେ, ବହୁତ ଭଲ ନୁହେଁ କି ବହୁତ ଖରାପ ନାହିଁ। କନ୍ୟା ରାଶିର ବ୍ୟକ୍ତି ବିଶେଷ ଫୁଲ୍ ବେନିଫିଟ୍ ହେବେ। ଧନୁ ରାଶିର ବ୍ୟକ୍ତି ବିଶେଷ ଫୁଲ୍ଲି ବେନିଫିଟ୍ ହେବେ। ଏଇ ରାଶିର ବ୍ୟକ୍ତି ବିଶେଷ ମାନେ ଆମର ମେଷ, ବୃଷ, ସିଂହ, କନ୍ୟା, ଧନୁ, ଏଇ ପାଞ୍ଚଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ଯେଉଁ ଶନି ମାର୍ଗୀ ଇଏ କିଛିଟା ପଜିଟିଭିଟି ରେଜଲ୍ଟ ଦେବ ବା ବେନିଫିଟେଡ୍ କରିବ।
ଆଜ୍ଞା, ଆଉ କେଉଁ ରାଶି ଗୁଡ଼ିକ ବିଶେଷ ଭାବରେ ଅଶୁଭ ଫଳ ଭୋଗିବେ ଏଇ ସମୟ ଗୁଡ଼ିକରେ?
ଅଶୁଭ ଫଳ ଯଦି ଆମେ ଦେଖିବା, ତାହେଲେ ବିଶେଷ କରି ଆମେ ଦେଖିବା କର୍କଟ ରାଶି ଜଗି ରଖି ଚଳିବେ। ବିଛା ରାଶିର ବ୍ୟକ୍ତି ବିଶେଷ ଅଲରେଡ଼ି ବହୁତ ଖରାପ ସମୟ ଚାଲିଛି, ଜଗି ରଖି ଚଳିବେ। ଧନୁରାଶି ପାଇଁ ଭଲ ଦେବେ, କିନ୍ତୁ ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ିକ ଆସିବ ସେ ଯେମିତି ବ୍ୟାଡ୍ ଇନଭେଷ୍ଟମେଣ୍ଟ ନ ହୁଏ ବା ଆପଣ ତୁରତୁରି ହେଇକରି କିଛି କାମ କଲେ ଅସୁବିଧା ପଡ଼ିବ, ତରବରିଆ ଡିସିସନ୍ ନେବେ ନାହିଁ। ତେଣୁ ଆପଣଙ୍କ ପାଇଁ ଭଲ ଅଛି ଅଲରେଡ଼ି। ତେଣୁ ବିଶେଷ କରି କର୍କଟ, ବିଛା, ଧନୁରାଶିର ବ୍ୟକ୍ତି ବିଶେଷ ଜଗିକି ନ ଚଳିଲେ ଅସୁବିଧା ହେବ। ତେଣୁ ସେଥିପାଇଁ ତାଙ୍କୁ ଆୱାର କଲି। ତାପରେ ମକର ରାଶି ଏବଂ ମୀନ ରାଶି, ଏଇ ରାଶିର ବ୍ୟକ୍ତିଙ୍କ ପାଇଁ ବିଶେଷ ନେଗେଟିଭିଟି ରହିଛି। ପୁଣି ଥରେ କହିବି, କର୍କଟ, ଦେନ୍ ଆପଣଙ୍କର ବିଛା, ଦେନ୍ ଆପଣଙ୍କର ମକର, ଦେନ୍ ମୀନ, ଏଇ ରାଶିର ବ୍ୟକ୍ତି ବିଶେଷ ଟିକେ ଅଧିକ ସତର୍କ ରହିବା ଆବଶ୍ୟକ।
ଆଜ୍ଞା ସାର୍, ଆମର ଯେଉଁ 12 ଗୋଟି ରାଶି ଭିତରୁ କେଉଁ ଗୁଡ଼ିକ ବିଶେଷ ଶୁଭ ଫଳ ପାଇବେ ସେସବୁ ବିଷୟରେ ଆମେ ଆଲୋଚନା ରଖିଲେ। ବିଶେଷ ଅଶୁଭ ଫଳ ଯାହା ବି ଭୋଗିବେ ସେସବୁ ଭିତରେ ତ ଆମେ ଆଲୋଚନା ରଖୁଥିଲେ। ତ ମୋଟାମୋଟି ଭାବରେ 12ଟି ରାଶି କିଭଳି ଭାବରେ ନିଜକୁ ମାନେ ସତର୍କ ରଖିଲେ ବିଶେଷ ଭାବରେ ଶନିଙ୍କର କୃପା ପ୍ରାପ୍ତ କରିପାରିବେ, ସଂକ୍ଷିପ୍ତରେ ଆମେ ଆଲୋଚନା ରଖିବା, ସମୟ ହେଇ ଆସୁଥିବାରୁ।
ଶନି ହେଉଛନ୍ତି ନ୍ୟାୟ ଫଳଦାତା, ନ୍ୟାୟ ଫଳ ପ୍ରଦାନ କରିଥାନ୍ତି। ଶନି କେବେ ହେଲେ କାହାକୁ, ଆମେ ଯେଉଁ ଭାବୁ ଶନି, ରାହୁ, କେତୁ ବହୁତ କ୍ଷତି କରନ୍ତି, କୌଣସି ଗ୍ରହ କ୍ଷତି କରନ୍ତି ନାହିଁ। କାରଣ ଶାସ୍ତ୍ରରେ କୁହାଯାଏ ଗ୍ରହ ରୂପୀ ଜନାର୍ଦ୍ଦନ, ଜନାର୍ଦ୍ଦନ ମାନେ ବିଷ୍ଣୁ। ଏ ଗ୍ରହମାନେ ବା ବିଷ୍ଣୁ ନିଜେ ଗ୍ରହଙ୍କ ସ୍ୱରୂପରେ ସୃଷ୍ଟିକୁ ପାଳନ କରିଥାନ୍ତି। ଆମେ ଜାଣୁ ଯେ ତ୍ରିଦେବଙ୍କ ମଧ୍ୟରେ ବ୍ରହ୍ମା ହେଉଛନ୍ତି ସର୍ଜନକର୍ତ୍ତା ବା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ହେଉଛନ୍ତି ସଂହାରକର୍ତ୍ତା। ତେଣୁ ବିଷ୍ଣୁ ଯେଉଁ ଜଗତକୁ ପାଳନ୍ତି, ଗ୍ରହମାନଙ୍କ ମାଧ୍ୟମରେ ପାଳନ୍ତି, ଗ୍ରହ ନକ୍ଷତ୍ର ନିୟତି ମାଧ୍ୟମରେ ପାଳନ୍ତି। ଆପଣ ବିଷ୍ଣୁ ସହସ୍ରନାମ ଦେଖିବେ, ନବଗ୍ରହଙ୍କର ନାଁ ସେଥିରେ ରହିଛି। ତେଣୁ ସୂର୍ଯ୍ୟ ନାରାୟଣ ବୋଲି କୁହାଯାଏ, ଚନ୍ଦ୍ର ନାରାୟଣ କୁହାଯାଏ। କାହିଁ କୁହାଯାଏ? ବିଷ୍ଣୁଙ୍କର ଏ ସ୍ୱରୂପ ଏମାନେ। ତେଣୁ ଆପଣଙ୍କର କର୍ମ ହିଁ ଆପଣଙ୍କୁ ଫଳ ପ୍ରଦାନ କରିଥାଏ। ଆପଣ କେମିତିଆ କର୍ମ କରୁଛନ୍ତି, ଜଣେ ବ୍ୟକ୍ତି ସତ୍କର୍ମ କଲେ ସୁନିଶ୍ଚିତ ସତ୍ଫଳ ପାଇବ ବା ପୁଣ୍ୟଫଳ ପାଇବ। ଅଶୁଭ କର୍ମ କଲେ, ପରଚିନ୍ତା କଲେ, ପରର ମନ୍ଦ ଚିନ୍ତା କଲେ, ପରର କ୍ଷତି ଚାହିଁଲେ, ସେ କ୍ଷତି ବୁଲିକିରି ତା ପାଖକୁ ଆସିବ। ତେଣୁ ଆପଣ କେମିତି ଚଳୁଛନ୍ତି, କେମିତି ଜୀବନଯାପନ କରୁଛନ୍ତି, ଶୈଳୀ ଉପରେ ଆପଣଙ୍କୁ ନିର୍ଭର। ଶାସ୍ତ୍ରରେ କୁହାଯାଏ ଯେଉଁ ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ ନ କ୍ଷୀୟତେ ପୂର୍ବ କର୍ମ ସେ ତ କୋଟି କଳ୍ପେରପି, କୋଟି କଳ୍ପ ଗଲେ ମଧ୍ୟ ପ୍ରାରବ୍ଧ କର୍ମ କେବେ କ୍ଷୟ ଯାଏ ନାହିଁ। ତେଣୁ ଆପଣ କର୍ମ ହିଁ ସତ୍କର୍ମ କରନ୍ତୁ। ବାକି ଦ୍ୱିତୀୟ କଥା ହେଉଛି ବର୍ତ୍ତମାନର ସମୟ, ବର୍ତ୍ତମାନ ସମୟରେ ଦେଖନ୍ତୁ, ମାନେ ଏଠି କୌଣସି ରାଜ୍ୟ ସରକାର ବା କେନ୍ଦ୍ର ସରକାର କାହାକୁ କିଛି କୁହାଯାଉ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ବେକାରୀ ବହୁତ ବଢ଼ିଯାଉଛି, ଯୁବକମାନେ ବେକାର ଅବସ୍ଥାରେ ରହୁଛନ୍ତି, ସମସ୍ୟା ବଢ଼ିଯାଉଛି।
ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି ବର୍ତ୍ତମାନ।
ସ୍ତ୍ରୀ ଲୋକମାନଙ୍କର ଯେଉଁ ଦରଦାମ ବଢ଼ିଗଲା, ସବୁ ଡାଲି, ତେଲ, ଲୁଣ, ଅତ୍ୟାବଶ୍ୟକ ସାମଗ୍ରୀ ବଢ଼ିଯାଉଛି, ସେ ଚିନ୍ତା କରୁଛନ୍ତି ପରିବାରକୁ କେମିତି ମ୍ୟାନେଜ କରିବେ। ତେଣୁ ଜିନିଷ ହେଉଛି ଆପଣ ଅପର୍ଯ୍ୟାପ୍ତ ଯେଉଁ ଖର୍ଚ୍ଚ ବହୁତ ଲୋକ କରୁଛନ୍ତି, ଖର୍ଚ୍ଚକୁ ଆପଣ କମାନ୍ତୁ, ଖର୍ଚ୍ଚ କଣ୍ଟ୍ରୋଲ କରନ୍ତୁ, ସେଭିଙ୍ଗସ୍ କରନ୍ତୁ, ଆଉ ସେଭିଂ ପ୍ରପର ସେଭିଂ କରନ୍ତୁ, ଯେଉଁଟାକି ଆପଣଙ୍କୁ ଆଗକୁ ଫାଇନାନ୍ସିଆଲି ବେନିଫିଟ୍ କରିବ। Saving is the most necessary part in our life. ସଞ୍ଚୟ ଆମ ଜୀବନର ମୂଳ ମନ୍ତ୍ର ହେବା ଉଚିତ ଏବଂ ଆମେ ଭଲ ଗୁଡ୍ ଇନଭେଷ୍ଟମେଣ୍ଟ, ଗୁଡ୍ ସଞ୍ଚୟ କରିବା ଦରକାର ଆଉ କର୍ତ୍ତବ୍ୟ ଠିକ୍ କରିବା ଦରକାର। ବଡ଼କୁ ବଡ଼ ରୂପରେ ଦେଖିବା ଦରକାର, ସାନକୁ ସାନ ଭଳିଆ ଦେଖିବା ଦରକାର ଏବଂ ସମସ୍ତଙ୍କ ସହିତ ଗୋଟେ ସାମାଜିକ ମଣିଷ ସାମାଜିକ ପ୍ରାଣୀ, ସମାଜରେ ବସବାସ କରେ। ଗୋଟେ ପଶୁଟେ ହେଲେ ମଧ୍ୟ ତାର ସାମାଜିକ ଶିଷ୍ଟାଚାର ରହିଛି, କିନ୍ତୁ ଆଜିର ଯୁଗରେ ମୁଁ ଦେଖୁଛି ବହୁତ ଲୋକଙ୍କ ସାମାଜିକ ଶିଷ୍ଟାଚାର ନାହିଁ। ହେଲେ ସାମାଜିକ ଶିଷ୍ଟାଚାର ସହିତ ଦାୟିତ୍ୱ ମୂଲ୍ୟବୋଧ ବା କର୍ତ୍ତବ୍ୟ ମୂଲ୍ୟବୋଧ ନେଇ ଜୀବନକୁ ସରଳ ରୂପରେ ଯଦି ଆପଣ ଅତିବାହିତ କରିବେ, ପଜିଟିଭିଟି ରଖିବେ, ଈଶ୍ୱରଙ୍କ ଭକ୍ତି ମାର୍ଗରେ, ଈଶ୍ୱରଙ୍କର ବାଣୀ ମାଧ୍ୟମରେ ଆପଣ ଯିବେ, ତାହେଲେ ଜୀବନ ନିଶ୍ଚୟ ସରସ ସୁନ୍ଦର ହେବ। ଆପଣଙ୍କ ଜୀବନରେ ଯେତେ ବି ଖରାପ ପ୍ରଭାବ ଥାଉ ନା କାହିଁକି, ଯାହା ବି ଗ୍ରହ ଦଶା ଖରାପ ଥାଉ କି ଗଛରେ ଖରାପ ଥାଉ, ସେ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ ବା ସ୍ପର୍ଶ କଲେ ଆପଣ ତାକୁ ସେ ଯେଉଁ ଖଣ୍ଡନ କରି ଆପଣ ଆଗକୁ ବଢ଼ିଯିବେ।
ଖଣ୍ଡନ କରିବା ପାଇଁ ସକ୍ଷମ
ଭଗବାନ କେଉଁମାନଙ୍କୁ ସହାୟ ହୁଅନ୍ତି? ଯେଉଁମାନଙ୍କର ଇଣ୍ଟେନସନ୍ ଭଲ, ସେମାନେ ବି ଅସୁବିଧାରେ ପଡ଼ନ୍ତି। କାହିଁକିନା ସ୍ୱୟଂ ରାମଚନ୍ଦ୍ର ମାନବ ରୂପରେ କଷ୍ଟ ପାଇଥିଲେ, ସ୍ୱୟଂ କୃଷ୍ଣ ତାଙ୍କ ପିଢ଼ି ଚାଲି ଯାଇଥିଲେ, ତାଙ୍କ ପିଢ଼ି ନଥିଲେ, ତାଙ୍କର ଯେଉଁ ଉତ୍ତରାଧିକାରୀମାନଙ୍କର ମୃତ୍ୟୁ ହେଇଥିଲା। ରାମଚନ୍ଦ୍ର ନିଜ ପତ୍ନୀକୁ ହରାଇଥିଲେ, ରାବଣ ନେଇଯାଇଥିଲା ଏବଂ ପତ୍ନୀ ଆସିଲା ପରେ ପତ୍ନୀ ମଧ୍ୟ ସେ ମଧ୍ୟ ପାତାଳ ଫୁଟିଗଲା, ସେ ଚାଲିଗଲେ, ସନ୍ତାନ ସୁଖରୁ ବଞ୍ଚିତ ରହିଲେ। ତେଣୁ ଭଗବାନ ମଧ୍ୟ କଷ୍ଟ ପାଇଛନ୍ତି, ମଣିଷ କ'ଣ? ତେଣୁ ଏଇ ମଣିଷ ଯଦି କର୍ମ ଠିକ୍ କରେ ଏବଂ ନୀତିନିଷ୍ଠ ହେଇକିରି ଚଳେ, ଉଦ୍ଦେଶ୍ୟକୁ ସେ ଜାଣିପାରେ, ତାହେଲେ ନିଶ୍ଚୟ ସେ ଫଳ ପାଇପାରିବ।
ମଣିଷ ତାର କର୍ମ ଏବଂ ଉଦ୍ଦେଶ୍ୟକୁ ଯଦି ଠିକ କରେ, ତାହେଲେ ଫଳ ସବୁବେଳେ ଭଲ ହିଁ ଭୋଗିଥାଏ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆଲୋଚନାରେ ଭାଗ ନେଇଥିବା ପାଇଁ।
ଆପଣଙ୍କୁ ଧନ୍ୟବାଦ। ଏମବିସି ଟିଭିର କର୍ମକର୍ତ୍ତା ତଥା ଏମବିସି ଟିଭିର ଦର୍ଶକମାନଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧା, କଷ୍ଟ, ଦୁଃଖ, ଦାରିଦ୍ରତାକୁ ଭଗବାନ ଦୂରୀଭୂତ କରନ୍ତୁ।
ଆଜିର ଆଲୋଚନାଟି ଖୁବ୍ ଉପାଦେୟ ଥିଲା। ଆଜିର ଆଲୋଚନାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ନୂଆ ବିଷୟବସ୍ତୁ ସହିତ।